ସ୍ବାଧୀନତାର ଅମୃତ ମହୋତ୍ସବ 2022 ଦେଶାତ୍ମବୋଧକ କବିତା ଏଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି, ଶୁଭକାମନା ଜଣାଉଛି ଡକ୍ଟର ଭାରତ ଭୂଷଣ ନନ୍ଦ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ। ଭାରତ ସ୍ୱାଧୀନତାର ଏକ ଅମୃତ ମହୋତ୍ସବ, ଯାହାକି ସାରା ଭାରତରେ ପାଳିତ ହୋଇଆସୁଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଦେଶାତ୍ମବୋଧକ କବିତା ଆସର ବା କବିତା ପାଠୋତ୍ସବ ହୋଇଯାଇଛି। ଦେବଗଡ଼ ଜିଲ୍ଲାର ଡକ୍ଟର ଭାରତ ଭୂଷଣ ନନ୍ଦ, ଯିଏକି ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ, ସୁରୁଖୁରୁରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ସାହିତ୍ୟ ଅନୁଷ୍ଠାନକୁ ସହଯୋଗରେ ନେଇ ଦେବଗଡ଼ ଜିଲ୍ଲାର ପାଞ୍ଚଟି ସ୍ଥାନରେ କବିତା ପାଠୋତ୍ସବ କରାଇଥିଲେ। ସେଗୁଡ଼ିକ ହେଲା ସଂସ୍କୃତି ଭବନ ଦେବଗଡ଼, ଦେବଗଡ଼ କ୍ଲବ, ବାଳିକା ଉଚ୍ଚ ବିଦ୍ୟାଳୟ, ଆରବିଡ଼ି ଉଚ୍ଚ ବିଦ୍ୟାଳୟ ଏବଂ କନିଷ୍ଠ ମହାବିଦ୍ୟାଳୟ କଣ୍ଢଳ। ଏଗୁଡ଼ିକ ପରିଚାଳନା ଦାୟିତ୍ୱରେ ବିଭିନ୍ନ ସ୍ଥାନରେ 20 ଜଣ କବି ଏବଂ 2 ଜଣ ଆୟୋଜକ ତତ୍ତ୍ୱାବଧାନରେ ଥିଲେ। ନିଶ୍ଚିତ ଭାବରେ ଏ କବିତା ପାଠୋତ୍ସବ ଏକ ଦିଗନ୍ତକାରୀ ଉଲ୍ଲାସ ଆନନ୍ଦ ସମସ୍ତଙ୍କୁ ଭରି ଦେଇଛି। ଦେଶାତ୍ମବୋଧକ କବିତାରେ ବିଭୋର ହୋଇ ସମସ୍ତେ ଦେଶ ମାତୃକାର ବନ୍ଦନା କରିଚାଲିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରମୁଖ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ର, ଯିଏକି ପୂର୍ବତନ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ, ମୁଖ୍ୟ ଦାୟିତ୍ୱ ବହନ କରିଥିଲେ। ଲୋକନାଥ ବେହେରା, ଶଶିଭୂଷଣ ପ୍ରଧାନ, ଡକ୍ଟର ସନ୍ତୋଷ ଦେବତା, ଗୋଲବଦନ ବିଶ୍ୱାଳ, ବିପିନ ବିହାରୀ ପୃଷ୍ଟି, ଫକୀରମୋହନ ପ୍ରଧାନ, ଗିରିଧାରୀ ସାହୁ, ଯୋଗେଶ ଚନ୍ଦ୍ର ଦଳବେହେରା, ପଦ୍ମିନୀ ମହାପାତ୍ର, ଚିତ୍ତରଞ୍ଜନ ଦାସ ଏବଂ ଶ୍ରୀ ଟିକେଶ୍ୱର ସାହୁ ପ୍ରମୁଖ ଏମିତି ଅନେକ ଆଗଧାଡ଼ିର କବି ଲେଖକ ବିଭିନ୍ନ ସାହିତ୍ୟ ଅନୁଷ୍ଠାନରୁ ସହଯୋଗର ହାତ ବଢ଼ାଇଥିଲେ ଏବଂ କବିତା ପାଠ ଗୁଡ଼ିକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ତେଣୁ ଡକ୍ଟର ଭାରତ ଭୂଷଣ ନନ୍ଦ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଯେଉଁ ଆୟୋଜନଟି କରାଗଲା, ସମସ୍ତେ ନିଶ୍ଚିତ ଭାବରେ ଏକ ଆନନ୍ଦ ଉଲ୍ଲାସର ସହିତ ଏଗୁଡ଼ିକୁ ପାଳନ କରିଛନ୍ତି। ତେଣୁ ଦେବଗଡ଼ ଜିଲ୍ଲା ତରଫରୁ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର ଭାରତ ଭୂଷଣ ନନ୍ଦଙ୍କ ତରଫରୁ ଦେବଗଡ଼ ଜିଲ୍ଲା ଓଡ଼ିଶା ସାହିତ୍ୟ ଏକାଡେମୀକୁ କୃତଜ୍ଞତା ଜଣାଉଛି। ଭାରତ ଆଜି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ଆନନ୍ଦର ପର୍ବ ପାଳନ କରୁଛି। ତେଣୁ ଏଗୁଡ଼ିକରେ କବି ଲେଖକମାନଙ୍କର ହାତ ଏବଂ ସହଯୋଗ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କବି କବୟିତ୍ରୀମାନଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଏ। ତତ୍ ସହିତ ସମସ୍ତଙ୍କୁ 500 ଟଙ୍କାର ଏକ ଅନୁଦାନ ରାଶି ବା କ୍ଷୁଦ୍ର ଅନୁଦାନଟିଏ ଦେଇ କୃତଜ୍ଞତା ଜଣାଇଛି। ତା ସହିତ ସମସ୍ତେ ଆନନ୍ଦର ସହିତ ଗ୍ରହଣ କରି ଓଡ଼ିଶା ସାହିତ୍ୟ ଏକାଡେମୀକୁ ନିଜର କୃତଜ୍ଞତା ଜଣାଇଛନ୍ତି। ଏ ଅବସରରେ ଡକ୍ଟର ଭାରତ ଭୂଷଣ ନନ୍ଦ ଯେଉଁ କାର୍ଯ୍ୟଟି କରିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଏକ ମନ ଏକ ଧ୍ୟାନ କରି ଏକ ଭାରତର ଏକ ଓଡ଼ିଶାର ଯେଉଁ ଅପୂର୍ବମୟ ଗାରିମା ସେ ଦେଖାଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବାର କଥା। ଏଥିସହିତ ସେ ସମସ୍ତ କବି କବୟିତ୍ରୀମାନଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ବୟୋଜ୍ୟେଷ୍ଠ କବି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦ୍ୱିବେଦୀ, ଦୁର୍ଯ୍ୟୋଧନ ଧଳ ଏବଂ କବୟିତ୍ରୀ ପଦ୍ମିନୀ ସାହୁ, ଭ୍ରାତୃଦେବ ପ୍ରଫୁଲ୍ଲ କୁମାର, ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ, ବାଣୀଭୂଷଣ ନିରଞ୍ଜନ ଦ୍ୱିବେଦୀ ଏବଂ ନାଥ ସାର୍ଙ୍କର କେନ୍ଦ୍ରାବାଦନ ସମସ୍ତଙ୍କୁ ମୋହିତ କରିଥିଲା। ମୋହିନୀମୋହନ ବେହେରା ପ୍ରମୁଖ ଅନେକ କବି ସ୍ୱରଚିତ କବିତା ପାଠ କରିଥିଲେ। ନିଶ୍ଚିତ ଭାବରେ ଏ କବିତା ପାଠରେ ସମସ୍ତଙ୍କର ଅଂଶଗ୍ରହଣ ଏକ ନୂତନ ଦିଗନ୍ତ ସୃଷ୍ଟି କରିଥିଲା। ଏତଦ୍ ବ୍ୟତୀତ ନବଦିଗନ୍ତ ସାହିତ୍ୟ ସଂସଦ ରିଆମାଳର ସଭାପତି ଶ୍ରୀଯୁକ୍ତ ଜଳନ୍ଧର ଦାସ, ଓମ୍ ଶ୍ରୀ ସାହିତ୍ୟ ସଂସଦର ସମ୍ପାଦକ ରମାକାନ୍ତ ପ୍ରଧାନ ଏବଂ କବୟିତ୍ରୀ ଶୋଭାଶ୍ରୀ ଦେବୀ ବିଭିନ୍ନ କାର୍ଯ୍ୟକ୍ରମରେ ସଫଳତା ଆଣିବା ପାଇଁ ତାଙ୍କର ନିଷ୍ଠାପର ଉଦ୍ୟମ ଜାରି ରଖିଥିଲେ। ରିଆମାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟା ରାଣୀ ପାତ୍ରଙ୍କର କବିତା ସମସ୍ତଙ୍କ ମନକୁ ଆମୋଦିତ କରିଥିଲା ଏବଂ କନିଷ୍ଠ ମହାବିଦ୍ୟାଳୟ କଣ୍ଢଳଠାରେ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଧଳଙ୍କର କୁଇଜ୍ ପୁସ୍ତକ ଭାରତ ଭ୍ରମଣ ଏକ ଦ୍ୱିତୀୟ ସଂସ୍କରଣ ଉନ୍ମୋଚିତ ହେଇଥିଲା। ଏଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଉଛି। ଓଡ଼ିଶା ସାହିତ୍ୟକୁ ସମୃଦ୍ଧ କରିବା ପାଇଁ କବି ଲେଖକମାନଙ୍କର ଯେଉଁ ଯୋଗଦାନ ରହିଛି, ନିଶ୍ଚିତ ଭାବରେ ଦେବଗଡ଼ ଜିଲ୍ଲା ସେଥିରେ ଅଗ୍ରଣୀ ଏବଂ ଏହାର ପୃଷ୍ଠପୋଷକତା କରି ବିଭିନ୍ନ ଅନୁଷ୍ଠାନ ତାକୁ ଆଗେଇ ନେବାରେ ଖୁବ୍ ଅଗ୍ରଗତି କରିଛନ୍ତି। ତେଣୁ ସାହିତ୍ୟ ଏକାଡେମୀ ତରଫରୁ ସମସ୍ତ କବି କବୟିତ୍ରୀମାନଙ୍କୁ ବହୁତ ବହୁତ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରାଯାଉଅଛି।
ମୁଁ ଶ୍ରୀ ଟିକେଶ୍ୱର ସାହୁ, ସମ୍ପାଦକ, ପତିତପାବନ ସାହିତ୍ୟ ସଂସଦ, କଣ୍ଢଳ। ମୋର କବିତାର ଶୀର୍ଷକ ପ୍ରିୟ ଭାରତ। ପ୍ରିୟ ଭାରତ, ପୂଜ୍ୟ ଭାରତ, ସୁନା ଭାରତ ମୋର, ଭାରତ ଦେଶ ଭାରି ସୁନ୍ଦର, ଜଗତେ ଅଟେ ସାର। ରଙ୍ଗିଲା ଦେଶ ରଙ୍ଗିଲା, ରଙ୍ଗିଲା ଦେଶ ରଙ୍ଗିଲା, ରଙ୍ଗିଲା ଦେଶ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ଦେଶ ମୋହର। ବିଚିତ୍ର ରୂପ ତାର, ଜଗତେ ଅଟେ ସାର। ପ୍ରିୟ ଭାରତ, ପୂଜ୍ୟ ଭାରତ, ସୁନା ଭାରତ ମୋର, ଭାରତ ଦେଶ ଭାରି ସୁନ୍ଦର, ଜଗତେ ଅଟେ ସାର। ଭାରତ ମୋର ବାପୁଜୀ ଦେଶ, ଅହିଂସା ମନ୍ତ୍ର ସାର। ଗାନ୍ଧୀ ନେହେରୁ ସୁଭାଷ ବୋଷ, ଅନେକ ପୁତ୍ର ତାର। ଅନେକ ବୀର ଜନମି ଏଠି, ଜୀବନ ଦେଲେ ଏ ଦେଶ ମାଟି। ଅନେକ ବୀର ଜନମି ଏଠି, ଜୀବନ ଦେଲେ ଏ ଦେଶ ମାଟି। ମାଟି ମାର ସମ୍ମାନ ପାଇଁ, ମାଟି ମାର ସମ୍ମାନ ପାଇଁ, ଜୀବନ ଦେଲେ ହଜାର। ରଙ୍ଗିଲା ଦେଶ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ଦେଶ ମୋହର, ବିଚିତ୍ର ରୂପ ତାର, ଜଗତେ ଅଟେ ସାର। ଭାଷା ସଂସ୍କୃତି ପରମ୍ପରାର ଗୀତାର ଦେଶ ଇଏ, ଏହାରି ମୁଖେ ବେଦ ଭାସଇ, ଦେବତା ପୂଜା ପାଏ। ବନ୍ଦେ ଜନନୀ ଜନମ ଭୂମି, ମୋ ମଥା ନତ ତାହାରି ପାଇଁ। ବନ୍ଦେ ଜନନୀ ଜନମ ଭୂମି, ମୋ ମଥା ନତ ତାହାରି ପାଇଁ। ଏ ମାଟି କୋଳେ ଝୁଲଇ ଫଳେ ସାରା ଜୀବନ ମୋର। ରଙ୍ଗିଲା ଦେଶ ରଙ୍ଗିଲା, ରଙ୍ଗିଲା।
ରଙ୍ଗିଲା ଦେଶ ମୋହର, ବିଚିତ୍ର ରୂପ ତାର, ଜଗତେ ଅଟେ ସାର। ସୁବର୍ଣ୍ଣ ପ୍ରସୁ ଭାରତ ଦେଶ, ଶାନ୍ତି ପ୍ରଗତି ଗାଏ। ସାରା ବିଶ୍ୱରେ ଶାନ୍ତି ବାରତା ପ୍ରତି ପ୍ରାଣରେ ଛୁଏଁ। ମାଟି ନୁହଁ ମାଟି ମୋର, ସମାନତାର ସମାନ ମୋର। ମାଟି ନୁହଇ ମାଟି ମୋର, ସମାନତାର ସମାନ ମୋର। ଟିକି ହାତରେ ମା ପଦରେ ନୁଆଇଁ ମଥା ମୋର। ରଙ୍ଗିଲା ଦେଶ ରଙ୍ଗିଲା, ରଙ୍ଗିଲା ଦେଶ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ଦେଶ ମୋହର, ବିଚିତ୍ର ରୂପ ତାର, ଜଗତେ ଅଟେ ସାର। ପ୍ରିୟ ଭାରତ, ପୂଜ୍ୟ ଭାରତ, ସୁନା ଭାରତ ମୋର। ଭାରତ ଦେଶ ଭାରି ସୁନ୍ଦର, ଜଗତେ ଅଟେ ସାର, ଜଗତେ ଅଟେ ସାର, ଜଗତେ ଅଟେ ସାର। ବନ୍ଦେ ମାତରମ୍, ଜୟ ହିନ୍ଦ।
ମୁଁ ରମାକାନ୍ତ ପ୍ରଧାନ। ମୋ କବିତାର ଶୀର୍ଷକ ଅତୁଳନୀୟ। ପୁଣ୍ୟଭୂମି ଆମ ଏ ଭାରତ ବର୍ଷ, ପୁଣ୍ୟଭୂମି ଆମ ଏ ଭାରତ ବର୍ଷ, ପୃଥିବୀରେ ଶ୍ରେଷ୍ଠ ଦେଶ। ସବୁଠାରୁ ବଡ଼ ସମ୍ବିଧାନ ତାର, ସବୁଠାରୁ ବଡ଼ ସମ୍ବିଧାନ ତାର, ଗଣତନ୍ତ୍ର ତ ଉତ୍କର୍ଷ, ଗଣତନ୍ତ୍ର ତ ଉତ୍କର୍ଷ। ଅହିଂସା ରୂପକ ଅମୋଘ ଅସ୍ତ୍ରରେ ପାଇଥିଲା ତ ସ୍ୱାଧୀନ, କଳ୍ପନାର ବହୁ ଉର୍ଦ୍ଧ୍ୱେ ଦେଖାଇଲା, କଳ୍ପନାର ବହୁ ଉର୍ଦ୍ଧ୍ୱେ ଦେଖାଇଲା, କରି ତାହା ବିଶ୍ୱଜନ, କରି ତାହା ବିଶ୍ୱଜନ। 75 ବର୍ଷ ଅତିକ୍ରମୀ ଆଜି ମହାପରାକ୍ରମୀ ଚାଲେ ସ୍ଥାପିବାକୁ ଆଜି ନୂଆ କୀର୍ତ୍ତିରାଜି, ଜ୍ଞାନ ଓ ବିଜ୍ଞାନ ବଳେ, ଜ୍ଞାନ ଓ ବିଜ୍ଞାନ ବଳେ। ଅନୁସରି ଆମ ଅହିଂସା ସଂଗ୍ରାମ, ଅନୁସରି ଆମ ଅହିଂସା ସଂଗ୍ରାମ, ଦକ୍ଷିଣ ଆଫ୍ରିକା ଦେଶ ସ୍ୱାଧୀନତା ପାଇ ବିଶ୍ୱ ଦରବାରେ ଉଡ଼ାଇଲା ନିଜ ଯଶ, ଉଡ଼ାଇଲା ନିଜ ଯଶ। ପୃଥିବୀର ଆଜି ନିରପେକ୍ଷ ଭାବେ, ପୃଥିବୀରେ ଆଜି ନିରପେକ୍ଷ ଭାବେ ସବୁ ଦେଶକୁ ନିଜର କରିପାରିଅଛି ଅହିଂସା ଗୁଣରେ, ପ୍ରଶଂସା ସର୍ବମୁଖର, ପ୍ରଶଂସା ସର୍ବମୁଖର। ସ୍ୱାଧୀନତା ପାଇଁ ଦ୍ରୁତ ବିକାଶରେ ଆଗେଇ ଚାଲିଛି ଦେଶ। ଚନ୍ଦ୍ର ଅଭିଯାନ ଦେଖେଇ ଦେଇଛି, ଚନ୍ଦ୍ର ଅଭିଯାନ ଦେଖେଇ ଦେଇଛି ଆମ୍ଭର ଆତ୍ମବିଶ୍ୱାସ, ଆମ୍ଭର ଆତ୍ମବିଶ୍ୱାସ। ସେଦିନ ଭାରତ ଯାଇଅଛି ହଜି, ସେଦିନ ଭାରତ ଯାଇଅଛି ହଜି, ନୂତନ ଜନ୍ମ ନେଇଛି ଶତ୍ରୁ ଦେଖି ଆମ୍ଭ ଶୌର୍ଯ୍ୟ ବଳ ତେଜ, ଶତ୍ରୁ ଦେଖି ଆମ୍ଭ ଶୌର୍ଯ୍ୟ ବଳ ତେଜ, ବୈରୀ ଭାବ ଛାଡ଼ିଛି, ବୈରୀ ଭାବ ଛାଡ଼ିଛି। କରିବାକୁ କାମ, କରିବାକୁ କାମ ଆହୁରି ଅନେକ ରହିଅଛି ଆମ୍ଭ ପାଇଁ, କରିବାକୁ କାମ ଆହୁରି ଅନେକ ରହିଅଛି ଆମ୍ଭ ପାଇଁ। ତେଜି ଆଳସ୍ୟତା ମିଳିମିଶି ସର୍ବେ ଆସ ଯିବାରେ ଆଗେଇ, ଆସ ଯିବାରେ ଆଗେଇ, ଆସ ଯିବାରେ ଆଗେଇ। ନମସ୍କାର, ଧନ୍ୟବାଦ। ଏଇଠି ଥିଲା।
ମୋ ନାଁ ଅନିରୁଦ୍ଧ ନାୟକ, ଉପସଭାପତି, ପତିତ ପାବନ ସାହିତ୍ୟ ସଂସଦ, କଟକ। ମୋର କବିତାର ଶୀର୍ଷକ ଭାରତ ଆମରି ମା। ଭାରତ ଆମରି ମା, ଭାରତ ଆମରି ମା, ତାହାରି ସେବାରେ ଜୀବନ ଦେବାରେ ରଖିବା ତାହାରି ନାଁ, ଭାରତ ଆମରି ମା। ଶାନ୍ତି ପ୍ରୀତି ମୈତ୍ରୀ ବାରତା ଶୁଣାଇ ତାହାରି ତ୍ରିରଙ୍ଗା ନେତ, ପ୍ରଗତିର ଗାଥା ସମୃଦ୍ଧି ବାରତା ହୁଏ ସଦା ଗୁଞ୍ଜରିତ। କୁମାରିକା ଠାରୁ ହିମାଚଳ ଯାଇ ବହୁଛି ସ୍ୱାଧୀନ ବା, ଭାରତ ଆମରି ମା, ଭାରତ ଆମରି ମା। ତାର ନଦ ନଦୀ ପାହାଡ଼ ପ୍ରାନ୍ତର ଆମରି ସେବାରେ ରତ, ଗରଭେ ତାର ସାଇତି ରଖିଛି କେତେ ଧନ ଦୌଲତ। ଆମ ପାଇଁ ଯିଏ ସତତ ଚିନ୍ତିତ, ତା ପାଇଁ ପାତିବା ହିଆ, ଭାରତ ଆମରି ମା, ଭାରତ ଆମରି ମା। ଭିନ୍ନତା ଭିତରେ ରହିଛି ଏକତା, ଏଇ ଆମ ଗୌରବ। ଭାରତ ମାତାର ଉନ୍ନତି କଳ୍ପେ ରହୁ ଆମ ମନୋଭାବ। ଭାରତ ମାର ଓଠେ ଦେଲେ ହସ, ହସିବ ସାରା ଦୁନିଆ, ଭାରତ ଆମରି ମା। ତାହାରି ସେବାରେ ଜୀବନ ଦେବାରେ ରଖିବା ତାହାରି ନାଁ, ରଖିବା ତାହାରି ନାଁ।
ଧନ୍ୟବାଦ।
ଶଶିଭୂଷଣ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କନ୍ଧମାଳ ହାଇସ୍କୁଲ। ମୋର କବିତାର ଶୀର୍ଷକ ହେଉଛି ମୋ ଦେଶ କେଡ଼େ ମହାନ। ଯେ ଦେଶର ନାଥ ଅଟେ ଜଗତନାଥ, ଯାହାର ଜନନୀ ଭାରତ ମାତା, ବାପୁଜୀ ଯାହାର ଜାତୀୟ ପିତା, ଆମେ ତାହାର ସନ୍ତାନ, ମୋ ଦେଶ କେଡ଼େ ମହାନ। ହିମାଳୟ ଅଟେ ଶିରର ମୁକୁଟ, ଗଙ୍ଗା ଯେ ଦେଶେ ହୁଏ ପ୍ରବାହିତ, କୋଟିର ମେଖଳା ବିନ୍ଧ୍ୟ ପର୍ବତ, ଆମେ ତାର ସନ୍ତାନ, ମୋ ଦେଶ କେଡ଼େ ମହାନ। ଗାନ୍ଧୀ, ନେହେରୁ, ସୁଭାଷ ବୋଷ ସ୍ୱାଧୀନତା ସଂଗ୍ରାମେ ଦେଇଥିଲେ ଝାସ, ତାଙ୍କ ପାଇଁ ଆଜି ଆମ ଦେଶ ଗର୍ବିତ, ଆମେ ତାର ସନ୍ତାନ, ମୋ ଦେଶ କେଡ଼େ ମହାନ। ଶାସନ ଯେ ଦେଶେ ଅଟେ ଗଣତନ୍ତ୍ର, ଧର୍ମ ନିରପେକ୍ଷ ଯାହାର ନୀତି, ବିଭିନ୍ନତା ମଧ୍ୟେ ଏକତା ଅଟେ ମୂଳ ମନ୍ତ୍ର, ଆମେ ତାର ସନ୍ତାନ, ମୋ ଦେଶ କେଡ଼େ ମହାନ। ଭାଇ ଭାଇ ହୋଇ ଆମେ ଚଳିବା, ଦେଶ ରକ୍ଷା ପାଇଁ ଆମେ ଲଢ଼ିବା, ମାର ସମ୍ମାନ ବଢ଼େଇ ଦେବା, ତେବେ ହେବା ଆମେ ତାର ଯୋଗ୍ୟ ସନ୍ତାନ, ମୋ ଦେଶ କେଡ଼େ ମହାନ। ଭାରତ ମାତା କି ଜୟ।
ଟିକେ ରୁହ, ଟିକେ ରୁହ।
ମୋ ନାମ ଶ୍ରୀ ଟୁକୁନନ୍ଦ ଧରମଛକ, ବାରକୋଟ। କବିତାର ଶୀର୍ଷକ ଅମୃତ ମହୋତ୍ସବ 75 ବର୍ଷ, ଅଗଷ୍ଟ 15। ଅମୃତ ଲଗ୍ନର ମୁହୂର୍ତ୍ତ ଆଗତ, ଅହିଂସାର ମନ୍ତ୍ରପାଠ ଆଗଗନ ମୁଖରିତ, 75 ବର୍ଷର ଅତୀତ, ଖିଲି ଖିଲି ହସର ଫୁଆର, ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ। ଜୟ ହିନ୍ଦ, ବନ୍ଦେ ମାତରମ୍ ନାରା ଶୁଭେ, ପ୍ରତିଧ୍ୱନି କହେ ଅମୃତ ଭାରତ, ଅମୃତ ଭାରତ। ସେଦିନ ଅହିଂସାର ବଳ ଫେରିଲେ ଇଂରେଜ ବେଡ଼ି ମୁକ୍ତ ସେ ଭାରତ ମାତା, ଆସେ ସ୍ୱାଧୀନତା, ଆସେ ସ୍ୱାଧୀନତା। ଏଦିନ ଅମୃତର ବେଳ, ଘରେ ଘରେ ନଗ୍ରେ ଜନପଦେ ଜନପଦେ, ଐତିହ୍ୟ ସ୍ଥଳୀରେ, ପ୍ରାନ୍ତରେ ପ୍ରାନ୍ତରେ ଉଡ଼ିଲା ତ୍ରିରଙ୍ଗା। ସାରା ଜଗତରେ ଭାରତ ବର୍ଷରେ ପାଳନ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ ମହାଆଡ଼ମ୍ବରେ। ଆସେ ଅଗଷ୍ଟ 15, ଭାରତ ମାତାର, ଭାରତ ମାତାର। ବନ୍ଦେ ଉତ୍କଳ ଜନନୀ।
ବୀର ସୁରେନ୍ଦର ଲକ୍ଷ୍ମଣ ନାୟକ ରଖିଲେ ତାଙ୍କରି ଟେକ। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ, ନେହେରୁ, ଆବର ବାଜି ରାଉତ। ବୀର ସୁରେନ୍ଦର ଲକ୍ଷ୍ମଣ ନାୟକ ରଖିଲେ ତାଙ୍କରି ଟେକ। ଗୋରା ସରକାର ମୁଣ୍ଡ ନଇଁ ଦେଲା, ଦେଶ ଛାଡ଼ି ନିଜ ଦେଶ ଚଳିଗଲା। ଗୋରା ସରକାର ମୁଣ୍ଡ ନଇଁ ଦେଲା, ଦେଶ ଛାଡ଼ି ନିଜ ଦେଶ ଚଳିଗଲା। ହେଲା ସ୍ୱାଧୀନତା ଆମ ହକରେ, ଆମେ ସ୍ୱାଧୀନ ଦେଶର ପିଲାରେ, ଆମେ ସ୍ୱାଧୀନ ଦେଶର ପିଲାରେ। ସ୍ୱାଧୀନତା ହୋଇ 75 ବର୍ଷ ହୋଇଗଲା ସମାପନ। ଅମୃତ ମହୋତ୍ସବ ପାଳନ ନିମନ୍ତେ ଚାଲିଅଛି ଅଭିଯାନ। ସ୍ୱାଧୀନତା ହୋଇ 75 ବର୍ଷ ହୋଇଗଲା ସମାପନ। ଅମୃତ ମହୋତ୍ସବ ପାଳନ ନିମନ୍ତେ ଚାଲିଅଛି ଅଭିଯାନ। ସାକାର କରିବା ଦାୟିତ୍ୱ ସବୁରି, ଅଖଣ୍ଡ ଭାରତ ଆହ୍ୱାନ ଆମରି। ସାକାର କରିବା ଦାୟିତ୍ୱ ସବୁରି, ଅଖଣ୍ଡ ଭାରତ ଆହ୍ୱାନ ଆମରି। ଆମେ ରଖିବା ଜାତିର ଟେକରେ, ରଖିବା ଜାତିର ଟେକରେ, ଆମେ ସ୍ୱାଧୀନ ଦେଶର ପିଲାରେ, ଆମେ ସ୍ୱାଧୀନ ଦେଶର ପିଲାରେ, ଆମେ ସ୍ୱାଧୀନ ଦେଶର ପିଲାରେ, ଆମେ ସ୍ୱାଧୀନ ଦେଶର ପିଲାରେ। ଜୟ।
ମୋର ନାମ ଶ୍ରୀ ବିଦ୍ୟାଧର ରାୱତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। କବିତାର ଶୀର୍ଷକ ପ୍ରିୟ ମୋ ଦେଶ ଭାରତ। ଅଶୋକ ଚକ୍ର ଶୋଭିତ ତିରଙ୍ଗା ଯାହାର ନେତ, କେଡ଼େ ମଧୁର ନାମ ତାହାର, ପ୍ରିୟ ମୋ ଦେଶ ଭାରତ। ଅଶୋକ ଚକ୍ର ଶୋଭିତ ତିରଙ୍ଗା ଯାହାର ନେତ, କେଡ଼େ ମଧୁର ନାମ ତାହାର, ପ୍ରିୟ ମୋ ଦେଶ ଭାରତ। ଦୁଃସମୟେ ଏହି ଦେଶ ଥିଲା ପରାଧୀନ, ବିଦେଶୀମାନେ କରିଲେ ଅନ୍ୟାୟ ଶାସନ। ଯିଏ ପ୍ରତିବାଦ କଲା ହେଲା ବେତମାଡ଼, ବିନା ଦୋଷେ ଧରି ନେଇ ଦେଲେ କାରାଦଣ୍ଡ। ଆମରି ଧନ କଲେ ଲୁଣ୍ଠନ, ଦେଖାଇ ଗୁଳି ବନ୍ଧୁକ, ପ୍ରିୟ ମୋ ଦେଶ ଭାରତ। ମାନିଲେନି ଦେଶବାସୀ ଇଂରେଜ ଶାସନ, ତାଙ୍କ ବିରୁଦ୍ଧରେ କଲେ ସ୍ୱର ଉତ୍ତୋଳନ। କେ ପାଇଲା ଫାଶୀ ଦଣ୍ଡ, କିଏ ନିର୍ବାସନ, ଜନମ ଭୂଇଁ ମମତା ଅଟେ ବଡ଼ ଧର୍ମ। ସ୍ୱାଧୀନ ପାଇଁ କଷଣ ସହି ତାତିଲା ବୀର ରକତ, ପ୍ରିୟ ମୋ ଦେଶ ଭାରତ। ଜାତିର ପିତା ମହାତ୍ମା ଗାନ୍ଧୀ ଦେଲେ ଡାକ, ତାଙ୍କ କଥା ମାନିନେଲେ ଏ ଦେଶର ଲୋକ। ଅହିଂସା ଆନ୍ଦୋଳନରେ ସର୍ବେ ଦେଲେ ଝାସ, ଶେଷେ ଗୋରାମାନେ ମାନି ନେଲେ ନିଜ ଦୋଷ। ଦରିଆ ଡେଇଁ ଗଲେ ପଳାଇ, ଏ ଦେଶ ହେଲା ମୁକତ, ପ୍ରିୟ ମୋ ଦେଶ ଭାରତ। ମାତୃଭୂମି ପାଇଁ ଯିଏ ଦେଇଛନ୍ତି ପ୍ରାଣ, ସ୍ୱର୍ଣ୍ଣାକ୍ଷରରେ ଅମର ହେବ ତାଙ୍କ ନାମ। ସ୍ୱାଧୀନତା ଦିବସର ଏ ଅବସରରେ ଶ୍ରଦ୍ଧା ସୁମନ ଦେଉଛୁ ଭକତି ଅନ୍ତରେ। ମିଶି ଏକାଠି ଦେଶ ଉନ୍ନତି ପାଇଁକି ନେବା ଶପଥ, ପ୍ରିୟ ମୋ ଦେଶ ଭାରତ, ପ୍ରିୟ ମୋ ଦେଶ ଭାରତ।
ଜନ୍ମଭୂମି ମା, ଲେଖକ ଶ୍ରୀ ଝସକେତନ ସେଠୀ। ଜୟ ଜୟ ଜନ୍ମଭୂମି ମା, ଏଇ ତ ମାଟି ମୋର। ଜୟ ଜୟ ଜନ୍ମଭୂମି ମା, ଏଇ ତ ମାଟି ମୋର। ସ୍ୱପ୍ନେ କଟିଯିବ କୋଳେ ଧରିଅଛି, ସ୍ୱପ୍ନେ କଟିଯିବ କୋଳେ ଧରିଅଛି, ସଭିକୁ ଦିଏ ଆହାର। ଜୟ ଜୟ ଜନ୍ମଭୂମି ମା, ଏଇ ତ ମାଟି ମୋର। ଜୟ ଜୟ ଜନ୍ମଭୂମି ମା, ଏଇ ତ ମାଟି ମୋର। ନଦୀ ପର୍ବତ ବନ ଯେ ଝରଣା କୋଳେ ଧରିଛି ତାହାର। ନଦୀ ପର୍ବତ ବନ ଯେ ଝରଣା କୋଳେ ଧରିଛି ତାହାର। କଳକାରଖାନା ଏ ଭବ ସଂସାର, କଳକାରଖାନା ଏ ଭବ ସଂସାର, ଏଇ ତ ମା ମାଟିର। ଜୟ ଜୟ ଜନ୍ମଭୂମି ମା, ଏଇ ତ ମାଟି ମୋର। ଜୟ ଜୟ ଜନ୍ମଭୂମି ମା, ଏଇ ତ ମାଟି ମୋର। ମା ଠାରୁ କିଏ ବଡ଼ ହୋଇପାରେ, ମା ଠାରୁ କିଏ ବଡ଼ ହୋଇପାରେ? ଜୟ ମା ଭାରତ ମୋର। ଜୟ ଜୟ ଜନ୍ମଭୂମି ମା, ଏଇ ତ ମାଟି ମୋର। ଜୟ ଜୟ ଜନ୍ମଭୂମି ମା, ଏଇ ତ ମାଟି ମୋର। ତୁହି ମା ସଚିତ୍ର, ତୁହି ମା ବିଚିତ୍ର, ତୁହି ମା ସିନା ପବିତ୍ର। ତୁହି ମା ସଚିତ୍ର, ତୁହି ମା ବିଚିତ୍ର, ତୁହି ମା ସିନା ପବିତ୍ର। ତୋହରି କୂଳରେ ମୁଣ୍ଡିଆ ମାରୁଛି, ତୋହରି କୂଳରେ ମୁଣ୍ଡିଆ ମାରୁଛି, ଉଦ୍ଧାରିବୁ ମାଗ କିଛି। ଜୟ ଜୟ ଜନ୍ମଭୂମି ମା, ଏଇ ତ ମାଟି ମୋର। ଜୟ ଜୟ ଜନ୍ମଭୂମି ମା, ଏଇ ତ ମାଟି ମୋର।
ଶଶିଭୂଷଣ ପ୍ରଧାନ, ସଭାପତି, ପତିତପାବନ ସାହିତ୍ୟ ସଂସଦ। କବିତାର ଶୀର୍ଷକ ରଖିବା ତା ସମ୍ମାନ। ଭାରତ ମାତାର ସନ୍ତାନ ଆମେ, ଜନମିଛୁ ତାର କୋଳେ, ତା ସେବାରେ ମନ ଦେବା ପ୍ରତିକ୍ଷଣ ଆନନ୍ଦ ଉଲ୍ଲାସ ଭଳେ। ତା ପାଣି ପବନ ସୁଗନ୍ଧ ସୁମନ ଜୀବନ ଦେଇଛି ଭରି,
ବୃକ୍ଷଲତା ତାର କେଡ଼େ ମନୋହର, କିଏ ହେବ ତାର ସରି, କିଏ ହେବ ତାର ସରି। ମୋ ଦେଶେ ବହୁଛି ଗଙ୍ଗା ଯମୁନା, ମହାନଦୀ ଗୋଦାବରୀ, ସୁଶୀତଳ ଜଳ ବହେ କଳ କଳ, ସୁଶୀତଳ ଜଳ ବହେ କଳ କଳ, ଜୀବନେ ପୀୟୁଷ ଭରି, ଜୀବନେ ପୀୟୁଷ ଭରି। ବୀର ବୀରାଙ୍ଗନା ସାଧୁ ମହାତ୍ମା ଜନମି ଏହି ମାଟିରେ, ଧନ୍ୟ କରିଛନ୍ତି ପବିତ୍ର ମାଟିକୁ, ଯଶ ରହିଛି ବହିରେ, ଯଶ ରହିଛି ବହିରେ। ବୀର ପ୍ରସବିନୀ ଏ ଭାରତ ମା, ବୀର ପ୍ରସବିନୀ ଏ ଭାରତ ମା, ଆମେ ତାଙ୍କରି ସନ୍ତାନ, ଟେକି ନିଜ ମଥା ହେବା ଜଗଜ୍ଜିତା, ଟେକି ନିଜ ମଥା ହେବା ଜଗଜ୍ଜିତା, ରଖିବା ତା ସମ୍ମାନ, ରଖିବା ତା ସମ୍ମାନ।
ଚନ୍ଦ୍ରଶେଖର ସ୍ୱାଇଁ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଧବଲିପଥର। ମୋର କବିତାର ଶୀର୍ଷକ ଜାଗି ଉଠ। ସର୍ବେ ଜାଗରେ, ସର୍ବେ ଜାଗରେ, ଆମେ ସ୍ୱାଧୀନ ମାର ପୁଅରେ। ସର୍ବେ ଜାଗରେ, ଆମେ ସ୍ୱାଧୀନ ମାର ପୁଅରେ। ପରାଧୀନତାର ତମସା ହଟିଲା, ଗୋରା ଶାସନ ରାଜୁତି ସରିଲା, ଆମ କାହାରିକୁ ନାହିଁ ଭୟରେ, ଆମେ ସ୍ୱାଧୀନ ମାର ପୁଅରେ। ବିଦେଶୀ ଶାସନ ଅସହ୍ୟ ଯନ୍ତ୍ରଣା, ବିଦେଶୀ ଶାସନ ଅସହ୍ୟ ଯନ୍ତ୍ରଣା, ଦେଶ ଭୂଲୁଣ୍ଠିତ ହୋଇଗଲା ସିନା, ଓଡ଼ିଆ ମାର ଲଢୁଆ ପୁଅଙ୍କ ଜୀବନକୁ ନାହିଁ ଭୟରେ, ଜୀବନକୁ ନାହିଁ ଭୟରେ, ଆମେ ସ୍ୱାଧୀନ ମାର ପୁଅରେ, ଆମେ ସ୍ୱାଧୀନ ମାର ପୁଅରେ। ବିଦେଶୀ ଦରବ ବର୍ଜନ କରିଲେ, କୁଟି ଖାଇ କାଟି ବସନ ପିନ୍ଧିଲେ, ସ୍ୱାଧୀନ ସଂଗ୍ରାମେ ଆଗେଇ ଆସିଲେ କେତେ କେତେ ଭାରତୀୟରେ, ଆମେ ସ୍ୱାଧୀନ ମାର ପୁଅରେ, ଆମେ ସ୍ୱାଧୀନ ମାର ପୁଅରେ। ଆମ ଦେଶ ପୁଅ ଗାନ୍ଧୀ ଗୋପବନ୍ଧୁ, ସୁଭାଷ ପଟେଲ ବକ୍ସି ଜଗବନ୍ଧୁ, ଦେଶ ପାଇଁ ଦିନେ ହସି ହସି ଦିନେ, ଦେଶ ଯଶ ପାଇଁ ହସି ହସି ଦିନେ କାରାଗାରେ ହେଲେ ଠିଆରେ, ଆମେ ସ୍ୱାଧୀନ ମାର ଛୁଆରେ, ଆମେ ସ୍ୱାଧୀନ ମାର ଛୁଆରେ। ଆସିଛି ସମୟ, ଆସିଛି ସମୟ, କର ଗୁଣଗାନ, ଦେଶ ପାଇଁ ଯିଏ ଦେଲେ ବଳିଦାନ। 75 ବର୍ଷ ହୋଇଛି ପୂରଣ, ଘରେ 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 ତ୍ରିରଙ୍ଗା ଉଡ଼ାଅରେ, ଘରେ ଘରେ ତ୍ରିରଙ୍ଗା ଉଡ଼ାୟରେ, ଆମେ ସ୍ୱାଧୀନ ମାର ପୁଅରେ, ଆମେ ସ୍ୱାଧୀନ ମାର ପୁଅରେ, ଆମେ ସ୍ୱାଧୀନ ମାର ପୁଅରେ। ଜୟ ହିନ୍ଦ।
ମୋର ନାମ ଶ୍ରୀ ଫଣୀନ୍ଦ୍ର କୁମାର ଧଳ। ମୋର କବିତାର ଶୀର୍ଷକ ପୁଣ୍ୟଭୂମି ମୋ ଭାରତ। ଭାରତ ମୋ ପୁଣ୍ୟଭୂମି ଏ ସାରା ଜଗତେ, ସୁଜଳା ସୁଫଳା ମାତୃ ଭୂମି ଜନହିତେ। କେତେ ସୁରବୀର ନର ଏ ଦେଶେ ଜନମି, ମହିମା ମନନ କଲେ ତୋ ପାଦକୁ ଚୁମି। ଚାରି ବେଦ ବର୍ଣ୍ଣି ଅଛି ସତ୍ୟ ଧର୍ମ ଗାଥା, ସେହି ପଥ ଅନୁସରି ଚାଲନ୍ତି ଜନତା। ରାମାୟଣ ଜଣାଏ ଯେ ଭାଇଚାରା ଭାବ, ମହାଭାରତରେ ଥାଏ ସମର୍ପଣ ଭାବ। ଗୀତା ଭାଗବତ ପୁଣି ଉପନିଷଦରେ, ମୋହ ମାୟା ତ୍ୟାଗ କରି ଚାଲନ୍ତି ସଂସାରେ। ବନ୍ଧୁପଣ ଥାଏ ଏଠି କୃଷ୍ଣ ସୁଦାମାର, ଭାଇ ପଣ ବିରାଜିତ ରାମ ଭରତର। ଗୁରୁ ପଣ ନିଶ୍ଚୟ ଥାଏ ଦ୍ରୋଣ କିରାତର, ମାତୃ।
ସୁଭଦ୍ରାର। ଏ ଭାବରୁ ଚ୍ୟୁତ ହେଲେ ଘଟେ ସର୍ବନାଶ। ତେଣୁ ଏ ଭାରତ ଭୂମି ଧର୍ମ ଭାବେ ବସ। ଏ ଦେଶର ବନଭୂମି ପାହାଡ଼ ପର୍ବତ ଶୋଭା ବଢ଼ାଉଛି ଦେଖ ସାଗର ସରିତ। ରୌପ୍ୟ ମୁକୁଟରେ ଶୋଭା ଦିଶେ ହିମାଳୟ, ଚରଣ ତା ଧୋଉଥାଏ ମହୋଦଧି ତୋୟ। କଟି ଦେଶେ ବହିଯାଏ କେତେ ନଦ ନଦୀ, ସବୁଜ ସୁନ୍ଦର ପୁଣି ସ୍ୱର୍ଣ୍ଣିମୟୀ ମୟୀ। ତାର କୋଳେ ବିହରନ୍ତି କେତେ ପଶୁ ପକ୍ଷୀ। ଶୋଭାମୟୀ ଧରଣୀ ଏ ମାଟି ମା ସାକ୍ଷୀ। ଭାରତ ମାତା କି ଜୟ।
75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶ ଆଜି ଉତ୍ସବ ମୁଖର। ଆଜାଦୀ କି ଅମୃତ ମହୋତ୍ସବ ପାଳନରେ ବ୍ୟସ୍ତ ସମସ୍ତେ। ତଥାପି ରହିଯାଇଛି ମନରେ ଅବସୋସ। କ'ଣ ଥିଲା ଆମ ଦେଶ, କ'ଣ ହୋଇଛି ଆଜି? ସ୍ୱାଧୀନତାର ପରିଭାଷା ସମ୍ପୂର୍ଣ୍ଣ ବଦଳି ଯାଇଛି। ଯେଉଁ ଦେଶରୁ ଶୁଭୁଥିଲା ଦିନେ ବେଦର ଓଙ୍କାର, ସେହି ଦେଶରେ ଶୁଭୁଛି ବନ୍ଧୁକର ଆୱାଜ। ଅନ୍ୟ କାନ୍ଧ ଉପରେ ଥୋଇ ଦେଇ ବନ୍ଧୁକ, ପଡ଼ୋଶୀ କରୁଛି ସୀମାନ୍ତରେ ପ୍ରତ୍ୟହ ଛାୟା ଯୁଦ୍ଧ, ଚୋରାଇ ନେଇଛି ଆଖିରୁ ନିଦ। ତଥାପି ଆମ ଦେଶ ଭାରତ ଦିଏ ଶାନ୍ତିର ପ୍ରସ୍ତାବ। ରାଜନୈତିକ ଅସ୍ଥିରତା, ପ୍ରଶାସନିକ ଅବ୍ୟବସ୍ଥା ବଦଳାଇ ଦେଇଛି ଦେଶର ସମଗ୍ର ଦେଶର ବ୍ୟବସ୍ଥାକୁ। ତଥାପି ଗଣତନ୍ତ୍ର ଶାସନ ଉପରେ ରହିଛି ଆମର ଆସ୍ଥା। ଏହା ଗାନ୍ଧିଜୀଙ୍କ ରାମରାଜ୍ୟ ନବ ଭାରତର କଥା। ଗାନ୍ଧିଜୀଙ୍କ ରାମରାଜ୍ୟ ନବ ଭାରତର କଥା।
ମୋ ଦେଶ ଭାରତ। ଏଇ ମୋ ଭାରତ ଦେଶ, ଏଇ ମୋ ଭାରତ ଦେଶ, ଯୋଗୀ ମୁନି ଋଷି ବହୁ ସାଧୁ ସନ୍ଥ, ଯୋଗୀ ମୁନି ଋଷି ବହୁ ସାଧୁ ସନ୍ଥ, ମୋ ଦେଶ ଅଙ୍କରେ ବାସ, ସୈନ୍ୟ ଶାନ୍ତ ପରିବେଶ, ଏଇ ମୋ ଭାରତ ଦେଶ। କେତେ ଯୋଗୀ ଜନ ତତ୍କଳ ମଣ୍ଡନ, କେତେ ଯୋଗୀ ଜନ ତତ୍କଳ ମଣ୍ଡନ, ରାମକୃଷ୍ଣ କାଳିଦାସ ନୁହେଁ କି ପବିତ୍ର ଦେଶ, ଏଇ ମୋ ଭାରତ ବର୍ଷ। ତୁଙ୍ଗ ହିମାଳୟ ଶୁଭ୍ର ମହିମାର, ତୁଙ୍ଗ ହିମାଳୟ ଶୁଭ୍ର ମହିମାର, ସତେ ମନୋରମ ଦୃଶ୍ୟ, ମାଧୁର୍ଯ୍ୟମୟୀ ଭାରତ, ଏଇ ମୋ ଭାରତ ବର୍ଷ। ପୁଣ୍ୟ ତୋର କଳେ କାବ୍ୟ କଳା ରାଣୀ, ପୁଣ୍ୟ ତୋର କଳେ କାବ୍ୟ କଳା ରାଣୀ, ସାହିତ୍ୟର ଶେଷ ରସ, ଅରଜିଛି କେତେ ଯଶ, ଏଇ ମୋ ଭାରତ ବର୍ଷ। ସଭେ ନଦ ନଦୀ ସବୁଜ ବନାନୀ, ସଭେ ନଦ ନଦୀ ସବୁଜ ବନାନୀ, ନର ପଶୁ ପକ୍ଷୀ ବସ, ସୁଧାରସ ତୋ ଆଶିଷ, ଏଇ ମୋ ଭାରତ ବର୍ଷ। ମଣ୍ଡି ତରୁଲତା ସୁନ୍ଦର ବେଶ ତୋ, ମଣ୍ଡି ତରୁଲତା ସୁନ୍ଦର ବେଶ ତୋ, ମଞ୍ଜୁଳ ସୁମନ ବାସ, ଷଟ୍ପଦ ଧାଏ ପାସ, ଏଇ ମୋ ଭାରତ ବର୍ଷ। ନଭ ଜଳ ସ୍ଥଳ ମଧ୍ୟରେ ପୂରିଛି, ନଭ ଜଳ ସ୍ଥଳ ମଧ୍ୟରେ ପୂରିଛି, ଅଭାବ ରହିଛି କିସ, ଦିନ ରାତି 12 ମାସ, ଏଇ ମୋ ଭାରତ ବର୍ଷ।
ନାରୀବାଦୀ ଅପମାନ ସହି 200 ବର୍ଷ ପରାଧୀନତାର ଶୃଙ୍ଖଳରେ ବନ୍ଧା ଆମ ଦେଶ। ସ୍ୱାଧୀନତା ପାଇଁ ଲଢ଼ିବାକୁ କେତେ ଜନମିଥିଲେ ମହାପୁରୁଷ। ସେମାନଙ୍କ ତ୍ୟାଗ, ନିଷ୍ଠା, ସହିଷ୍ଣୁତା, ବୀରତ୍ୱ କାହାଣୀ ବିଶ୍ୱ ଘୋଷେ। ଇଂରେଜ ଶାସକ ସଂଗ୍ରାମୀଙ୍କ ଆଗେ ମୁଣ୍ଡ ନଇଁଥିଲା ଅବଶେଷେ। ଆଜି ବି ଦେଶକୁ ବିଦେଶୀ ଶତ୍ରୁଙ୍କ ଲୋଲୁପ ଦୃଷ୍ଟିର କବଳକୁ ମୋ ଦେଶର ବୀର ସୈନିକଙ୍କ ଶକ୍ତି ପଣ୍ଡ କରେ ମନ୍ଦ ଉଦ୍ୟମକୁ। ଦେଶଭକ୍ତ ଆମ କୃଷକ ସୈନିକ ସୁଯୋଗ୍ୟ ସନ୍ତାନ ଭାରତର, ଯଶ କୀର୍ତ୍ତି ଗର୍ବ ଗୌରବ ଗାରିମା ସଦା ଘୋଷୁ ବିଶ୍ୱ ଦରବାର, ସଦା ଘୋଷୁ ବିଶ୍ୱ ଦରବାର।
କବିତା ଶୀର୍ଷକ ଦେଶାତ୍ମବୋଧକ ସଙ୍ଗୀତ। ସ୍ୱାଧୀନ ମୋ ଦେଶ, ସ୍ୱାଧୀନ ଭାରତ, ସ୍ୱାଧୀନ ମୋ ପିତା ମାତା, ସ୍ୱାଧୀନ ଏ ଦେଶ ଗିରି ଓ କନ୍ଦର, ସ୍ୱାଧୀନ ଏ ଦେଶ ଗିରି ଓ କନ୍ଦର, ଘୋଷେ ଯା ଅମର ଗାଥା, ସ୍ୱାଧୀନ ମୋ ପିତା ମାତା। ଭାଷା କହିବାର ପାଇଛୁ ସ୍ୱାଧୀନ, ପାଇଛୁ ଶିକ୍ଷା ସ୍ୱାଧୀନ, ଦେଶ ଉନ୍ନତିରେ ସହାୟ ହେବାରେ, ଦେଶ ଉନ୍ନତିରେ ସହାୟ ହେବାରେ ଢାଳି ନିଜ ମନ ପ୍ରାଣ। ଏକ କଣ୍ଠେ ଆଜି ଡାକିବା ସରେ, ଏକ କଣ୍ଠେ ଆଜି ଡାକିବା ସରେ, ଜୟ ମୋ ଭାରତ ମାତା, ସ୍ୱାଧୀନ ମୋ ପିତା ମାତା। ଖେତେ ଖେତେ ଆମେ ଫଳାଇ ଦେବାରେ କେତେ ଯେ ସୁନା ଫସଲ, ଚାଷୀର ମୁହଁରେ ଫୁଟୁଥିବ ହସ, ଆତ୍ମତୃପ୍ତିର ଜୁଆର। ଜୟ ହେ ଯବାନ, ଜୟ ହେ କିଷାନ, ଗାଉଥିବ ବୀର ଗାଥା, ସ୍ୱାଧୀନ ମୋ ପିତା ମାତା, ଆତ୍ମନିର୍ଭରଶୀଳ।
ଆଜାଦୀ କା ଅମୃତ ମହୋତ୍ସବ ଏବଂ ଘରେ ଘରେ ତ୍ରିରଙ୍ଗା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଉପସ୍ଥିତ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ସ୍ୱାଗତ। ମୋ କବିତାର ଶୀର୍ଷକ ବନ୍ଦେ ମାତରମ୍। ଭାରତ ମାତାର ସନ୍ତାନ ଆମେ, ଭାରତୀୟ ଆମ ନାଁ, ମଣିଷ ଜାତିରେ ଜନ୍ମ ଆମର, ଏଇ ଦେଶ ଆମ ଗାଁ। ବେଶଭୂଷା, ଭାଷା, ସଂସ୍କୃତି, ସଂସ୍କାର ହେଉ ପଛେ ଭିନ୍ନ ଭିନ୍ନ, ଆଞ୍ଚଳିକତାର ବୈଷମ୍ୟରୁ ଉର୍ଦ୍ଧ୍ୱ ଆମ ଜାତୀୟତା ଧନ୍ୟ। ନଦ ନଦୀ, ବଣ ପର୍ବତ କନ୍ଦର, ହିଂସ୍ର ଜନ୍ତୁ ପଶୁ ପକ୍ଷୀ, କି ସୁନ୍ଦର ଭୌଗୋଳିକ ପରିବେଶ, ଦେଖି ଲାଖିଯାଏ ଆଖି। ବୀର ପ୍ରସବିନୀ ଜନନୀ ଆମର ରତ୍ନ ଗର୍ଭା ବସୁନ୍ଧରା, ସାମ୍ୟ, ମୈତ୍ରୀ, ପ୍ରୀତି, ଏକତାର ବାର୍ତ୍ତା ଦେଇଯାଏ ବିଶ୍ୱ ସାରା। ଦେଶ ଅଖଣ୍ଡତା, ସାର୍ବଭୌମତାର ସୁରକ୍ଷା ଦାୟିତ୍ୱ ଚିନ୍ତା ସଦା ଜାଗ୍ରତ ବୀର ଯବାନଙ୍କ ଦେଶଭକ୍ତିର ଗାଥା। ସଗର୍ବେ ଗାଉଛି ଯୋଗ୍ୟ ସନ୍ତାନଙ୍କ ଆତ୍ମବଳିଦାନ କଥା। ବୀର ସନ୍ତାନଙ୍କ ରକ୍ତରେ ମାତା ପିନ୍ଧିଛି ବିଜୟ ଟୀକା। ମୋ ଦେଶ ସୈନିକ କୃଷକ।
ଅଟେ ବଡ଼ ଜନନୀ ଜନ୍ମଭୂମି, ଜନନୀ ଜନ୍ମଭୂମି, ସରଗଠୁ ଅଟେ ବଡ଼ ଜନନୀ ଜନ୍ମଭୂମି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଗଙ୍ଗା ଯମୁନା ଯଶୋଦା ଚଞ୍ଚଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଗଙ୍ଗା ଯମୁନା ଯଶୋଦା ଚଞ୍ଚଳା, କୁଳୁ କୁଳୁ ନୀନାଦିନୀ ଜନନୀ ଜନ୍ମଭୂମି, ସରଗଠୁ ଅଟେ ବଡ଼ ଜନନୀ ଜନ୍ମଭୂମି। ହିମଗିରିଜା ମସ୍ତକେ ତିରଙ୍ଗା କେତନ ପାଉଛି ଶୋଭା, ହିମଗିରିଜା ମସ୍ତକେ ଉଭା। ତ୍ରିରଙ୍ଗା କେତନ ପାଉଛି ଶୋଭା, ଚିର ଚାରୁ ହାସିନୀ ଜନନୀ ଜନ୍ମଭୂମି, ଜନନୀ ଜନ୍ମଭୂମି। ସଂସ୍କୃତି ଯାର ଚିର ମହାନ, ମୁନି ଋଷିଙ୍କ ବେଦ ଉଚ୍ଚାରଣ। ସଂସ୍କୃତି ଯାର ଚିର ମହାନ, ମୁନି ଋଷିଙ୍କ ବେଦ ଉଚ୍ଚାରଣ। ଶୁଭେ ଓଙ୍କାର ଧ୍ୱନି, ଶୁଭେ ଓଙ୍କାର ଧ୍ୱନି, ଜନନୀ ଜନ୍ମଭୂମି, ଜନନୀ ଜନ୍ମଭୂମି। ସରଗଠୁ ଅଟେ ବଡ଼ ଜନନୀ ଜନ୍ମଭୂମି, ଜନନୀ ଜନ୍ମଭୂମି।
ସନ୍ତାନ ବୀର ମାଟିର ଆମେ ରେ, ସନ୍ତାନ ବୀର ମାଟିର। ସୁରଭି ଛୁଟାଇ ଦିଗ ଚହଟାଇ, ସୁରଭି ଛୁଟାଇ ଦିଗ ଚହଟାଇ, ଗାଇବା ଗୀତ ଶାନ୍ତିର। ଆମେ ରେ ସନ୍ତାନ ବୀର ମାଟିର, ଆମେ ରେ ସନ୍ତାନ ବୀର ମାଟିର।
ସ୍ୱାଧୀନତାରେ ଓଡ଼ିଶା ବାବଦରେ ମୋର ଏକ କ୍ଷୁଦ୍ର କବିତା। ଗଙ୍ଗାଠାରୁ ଗୋଦାବରୀ, ଉତ୍କଳ କଳିଙ୍ଗ ଉଡ୍ର ଓଡ଼ିଶା, ସଭିଙ୍କ ପ୍ରିୟ ଭାଷା ଓଡ଼ିଆ ଭାଷା ସବୁରି। ମହାଦ୍ରୁମୟ ଜାତି ନାହିଁ ଏଠି ଭୀତି, ମଧୁବାବୁ କୃଷ୍ଣଚନ୍ଦ୍ର ଫକୀର ମୋହନ, ବାସୁଦେବ ଉପେନ୍ଦ୍ର ଗଙ୍ଗାଧର ଦୀନ ଗଢ଼ିଛନ୍ତି ଡାଳି ଆତ୍ମୀୟତା ପ୍ରୀତି। 12 ମାସେ 13 ପୂଜା, ଜଗା ଯେଉଁଠି ରାଜା, ମହାନନ୍ଦେ ପ୍ରଶାନ୍ତରେ ଘରେ ଘରେ ବାଜଇ ତେଲେଙ୍ଗି ବାଜା। ବାଲିଯାତ୍ରା ସାଧବ ପୁଅର କଥା, ପାଇକ ପୁଅ ଗାରିମା ନିଶା, ଫିଲ୍ମ ମାଟିରେ ରକତେ ଲେଖା। ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ବାଜି ରାଉତ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଲକ୍ଷ୍ମଣ ନାୟକ ଦେଶ।
ନମସ୍କାର। ମଞ୍ଚାସୀନ ସମସ୍ତ ଅତିଥି ଏବଂ ସମ୍ମୁଖରେ ଥିବା ମୋର ବରିଷ୍ଠ ପ୍ରଥମ ଥର ପାଇଁ ଭାଇର ଆହ୍ୱାନ କ୍ରମେ ଗତକାଲି ଏଇ ଦୁଇ ଧାଡ଼ି ସଂରଚନା କରାଯାଇଛି ଏବଂ ଯେହେତୁ ମୋର ଏ ଭିତରେ ଅଭିଜ୍ଞତା ନାହିଁ, ଆମର ବରିଷ୍ଠ ଏଇ ଗୀତଟାକୁ ପଢ଼ିବା ପାଇଁ ଆଉ ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି।
ମଞ୍ଚରୁ ପଢ଼ିଦେବୁ, ମଞ୍ଚରୁ ପଢ଼ିଦେବୁ।
ଜାଗ୍ରତ ହୋରେ ଓଡ଼ିଆ ପୁଅ, କବି ସତ୍ୟନାରାୟଣ ମିଶ୍ର। ଜାଗ୍ରତ ହୋରେ ଜାଗ୍ରତ ହୋ, ଏ ମାଟିର ସବୁ ଓଡ଼ିଆ ପୁଅ, ଶୋଇବ କି ଆଉ କେତେ ଦିନ?
ମୋ କବିତାର ଶୀର୍ଷକ ବୀର ଆମେ ଭାରତୀୟ। ବୀର ଆମେ ଭାରତୀୟ, ବୀରତ୍ୱ ଲେଖା ଆମ ପ୍ରତି ଲୋମକୂପେ, ଡରି ଯାଉନାହୁଁ କେବେ, ଡରି ଯିବୁ ନାହିଁ କ୍ଷଣେ, ଶରଣ ପଶିଛୁ ଆମେ ମାଟି ମା କୋଳେ। ବୀର ଆମେ ଭାରତୀୟ, ବୀରତ୍ୱ ଲେଖା ଆମ ପ୍ରତି ଲୋମକୂପେ। ପଣତ ତାର ତ୍ରିରଙ୍ଗା ପତାକା ଢାଙ୍କି ରହିଛି ଚଉଦିଗେ, ସତରେ ଚାଲୁ ଆମେ ସତରେ ଥିବୁ, ଟେକି ରଖିଥିବୁ ଯୁଗେ, ଟେକ ରଖିଥିବୁ ଯୁଗେ ଯୁଗେ। ଇଟାକୁ ଇଟାରେ ପଥରକୁ ପଥରରେ ଦେବୁ ଜବାବ ଆମେ, ବୀର ଆମେ ଭାରତୀୟ, ବୀରତ୍ୱ ଲେଖା ଆମ ପ୍ରତି ଲୋମକୂପେ। ଦେଶ ସୁରକ୍ଷା ଲାଗି ଜୀବନ ଦେବୁ, ପଛଘୁଞ୍ଚା ନାହିଁ ବୀରର ଜାତକେ, ପବିତ୍ର ରକ୍ତରେ ଗର୍ବ ଫୁଟି ଆସେ, ରକ୍ତରେ ଗର୍ବ ଫୁଟି ଆସେ। ତା ପାଇଁ ଜୀବନ ଚାଲିଯାଉ ପଛେ, ନ ମରୁ ଆମେ ପରାଣ ଆତଙ୍କେ। ବୀର ଆମେ ଭାରତୀୟ, ବୀରତ୍ୱ ଲେଖା ଆମ ପ୍ରତି ଲୋମକୂପେ।
ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ବନ୍ଦେ ମାତରମ୍। ଏପରି ଏକ ଦେଶାତ୍ମବୋଧକ କବିତା ନେଇ ଆସୁଛନ୍ତି ଶ୍ରୀମତୀ ଗୀତାଞ୍ଜଳି ସାଏ। କବିତାର ଶୀର୍ଷକ ଶପଥ।
ଆମେ ସତରେ ମହାନ, ଆମେ ସତରେ ମହାନ। ଆମେ ରେ ସ୍ୱାଧୀନ, ଆମେ ରେ ସ୍ୱାଧୀନ, ଆମେ ଭାରତ ମାତାର ସନ୍ତାନ। ଆମେ ଅଟୁରେ ମହାନ, ଆମେ ଅଟୁରେ ମହାନ, ଆମେ ଭାରତ ମାତାର ସନ୍ତାନ। ପାଳୁଅଛୁ ଆମେ ଆଜାଦୀ କି ଅମୃତ ମହୋତ୍ସବ ହୋଇ କେତେ ସ୍ୱାଭିମାନ, ହୋଇ କେତେ ସ୍ୱାଭିମାନ। ଆମେ ଅଟୁରେ ଗରିୟାନ, ଆମେ ଅଟୁରେ ଗରିୟାନ, ହୋଇ କେତେ ସ୍ୱାଭିମାନ। ଆମେ ଶିଖିଛୁ ରେ ସେବା, ତ୍ୟାଗ, ଆତ୍ମବଳିଦାନ। ଆମେ ଶିଖିଛୁ ରେ ସେବା, ଆତ୍ମତ୍ୟାଗ, ବଳିଦାନ। ଦେଶ ପାଇଁ ଦେବା ଜୀବନ ଦାନ। ଜୀବନ ଯାଉ ମାନ ରଖିବା, ଏହା ଆମର ସ୍ୱାଭିମାନ, ଏହା ଆମର ସ୍ୱାଭିମାନ। ଆମେ ସତରେ ଭାଗ୍ୟବାନ, ଆମେ ସତରେ ଭାଗ୍ୟବାନ। ଫର ଫର ଉଡ଼େ ତ୍ରିରଙ୍ଗା ବାନା, ଫର ଫର ଉଡ଼େ ତ୍ରିରଙ୍ଗା ବାନା, ହୋଇ କେତେ ତେଜିଆନ। ସତ୍ୟ, ସାହସ, ଶାନ୍ତିର ପ୍ରତୀକ, ସତ୍ୟ, ସାହସ, ଶାନ୍ତିର ପ୍ରତୀକ। ସତରେ ଆମେ କେତେ ମହାନ, ସତରେ ଆମେ କେତେ ମହାନ। ସଭିଏଁ ମିଶିବା, ସଭିଏଁ ହସିବା, ଗଢ଼ିବା ସୁନାର ଦେଶ, ଗଢ଼ିବା ସୁନାର ଦେଶ। ଭାରତ ମାଟିକୁ ବିଶ୍ୱ ଦରବାରେ କରିଦେବା ଗରିୟାନ, କରିଦେବା ଗରିୟାନ। ଆମେ ସତରେ ମହାନ, ଆମେ ସତରେ ମହାନ। ଆମେ ଭାରତ ମାତାର ସନ୍ତାନ, ଆମେ ଭାରତ ମାତାର ସନ୍ତାନ। ସତରେ ଆମେ କେତେ ମହାନ। ଜୟ ହିନ୍ଦ।
हर घर तिरंगा, आज़ादी का अमृत महोत्सव, हर घर तिरंगा। ଏଥିପାଇଁ ଶ୍ରେୟ ଯାଏ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ଆଉ ଅଗ୍ରଭାଗେ ଥାଇ ନେତୃତ୍ୱ ନେଲେ ଗାନ୍ଧୀଜୀ, ସୁଭାଷ, ନେହେରୁ, ସର୍ଦ୍ଦାର ଭାଇ ପଟେଲ। ଏଥିପାଇଁ ଭ୍ରୂକ୍ଷେପ କରିନଥିଲେ ଇଂରେଜ ଅତ୍ୟାଚାରକୁ, ଏଥିପାଇଁ ଭ୍ରୂକ୍ଷେପ କରିନଥିଲେ ଇଂରେଜ ଅତ୍ୟାଚାରକୁ। ସୁଭାଷ ବୋଷଙ୍କ ସ୍ଲୋଗାନ ଥିଲା, "ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଜି ସେଇ ପବିତ୍ର ଦିନ, ଆଜି ସେଇ ପବିତ୍ର ଦିନ। 1947 ମସିହା ଅଗଷ୍ଟ 15ରେ ପାଇଥିଲୁ ରାଜନୈତିକ ସ୍ୱାଧୀନତା। 1950 ଜାନୁଆରୀ 26ରେ ଭାରତୀୟ ସମ୍ବିଧାନ ପ୍ରଣୟନ ହୋଇ ସ୍ୱରୂପ ନେଲା ଗଣତନ୍ତ୍ରର। ତେବେଠୁ ଆଜି ଯାଏ କେତେ କେତେ ନିୟମ, ଅଧିନିୟମ, ଅଧ୍ୟାଦେଶ ଜାରି ହୋଇ ନିରନ୍ତର ସ୍ୱାଧୀନତାର ସୃଜନ ଚାଲିଛି। କେତେ କେତେ ଯୋଜନା ପଞ୍ଚବାର୍ଷିକ ଯୋଜନାରେ ଗତି କରି ବିକାଶଶୀଳ ଭାରତ ଦେଉଛି ଟକ୍କର ବିକଶିତ ରାଷ୍ଟ୍ରକୁ। ବିକାଶଶୀଳ ଭାରତ ଦେଉଛି ଟକ୍କର ବିକଶିତ ରାଷ୍ଟ୍ରକୁ। କୃଷି, ଶିକ୍ଷା, ବୈଷୟିକ, ଆକାଶେ ମହାକାଶେ, ସୀମା ସୁରକ୍ଷାରେ ଭାରତ ବେଶ ଉନ୍ନତ। ତେଣୁ ତ ସ୍ଲୋଗାନ ଶୁଭେ, ତେଣୁ ତ ସ୍ଲୋଗାନ ଶୁଭେ, ଜୟ ଯବାନ, ଜୟ କିଷାନ।
ଗିରିଶେ ଗିରିଶ ଆସ୍ଥାନ, କରୁଣ ଆସିବା ଲାଗରୁ ଭକ୍ତିରେ ଏଠାରେ କରନ୍ତି କୀର୍ତ୍ତନ ବିବୁଧେ। ଗିରିଶେ ଗିରିଶ ଆସ୍ଥାନ। ମହାନଦୀ ଋଷିକୁଲ୍ୟା ବୈତରଣୀ ବ୍ରାହ୍ମଣୀ ଆମ୍ବର ବିଭବ। ସୁବର୍ଣ୍ଣରେଖାରେ ବୁଡ଼ା ବଳଙ୍ଗକୁ ମିଶାଇଲେ ନ ଶୁଭେ କୁରଙ୍ଗ ବିବୁଧେ। ସଂସ୍କୃତି ଆମ୍ଭର ଗୌରବ। ମାତୃଭୂମି, ମାତୃଭାଷା, ପରମ୍ପରା ପ୍ରାଚୀନ କାଳର ସ୍ୱଭାବ ବିବୁଧେ।
ଆମ୍ବର ଗୌରବ। ଚିଲିକା ଅଂଶୁପା ସର ହ୍ରଦ ତିନି ମଳ।
ପୂର୍ତ୍ତିରେ ଆମ ଓଡ଼ିଶାରେ 125ଟି ସ୍ଥାନରେ ସ୍ବାଧୀନତାର ଅମୃତ ମହୋତ୍ସବ ପାଳନ ଦିବସରେ ଏ ଯେଉଁ କବିତା ସମାରୋହ, ସେଥିରେ ମଞ୍ଚାସୀନ ଥିବା ମୋର ଗୁରୁ ଗୁରୁଜନ ସୁଧୀର୍ଘ ଏବଂ ଏଠାରେ ଉପସ୍ଥିତ ହୋଇଥିବା ମୋର ସମସ୍ତ କବି କବୟିତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ମୋର କବିତାର ଶୀର୍ଷକ ହେଲା ଆମ ଦେଶ ଭାରତ। ଆମ ଦେଶ ଭାରତ, ଆମ ଦେଶ ଭାରତ, ଆମ ଦେଶ ଭାରତ, ବିଶ୍ୱ ଫୁଲର ଏକ ଯେ ପାଖୁଡ଼ା, ବିଶ୍ୱ ଫୁଲର ଏକ ଯେ ପାଖୁଡ଼ା, ଛିଣ୍ଡି ପଡ଼ୁନାହିଁ କେବେ ତ। ଆମ ଦେଶ ଭାରତ, ଆମ ଦେଶ ଭାରତ, ପୋକ ଲାଗୁନାହିଁ, ରୋଗ ହେଉନାହିଁ, ହେଉନାହିଁ କେବେ ବିକୃତ। ପୋକ ଲାଗୁନାହିଁ, ରୋଗ ହେଉନାହିଁ, ହେଉନାହିଁ କେବେ ବିକୃତ। ଆମ ଦେଶ ଭାରତ, ଆମ ଦେଶ ଭାରତ, ସ୍ୱଚ୍ଛ ସୁନ୍ଦରରେ ହସୁଥାଉ ସଦା, ବିଶ୍ୱେ ହେଉ ଶ୍ରେଷ୍ଠ ଶୋଭିତ। ସ୍ୱଚ୍ଛ ସୁନ୍ଦରେ ହସୁଥାଉ ସଦା, ବିଶ୍ୱେ ହେଉ ଶ୍ରେଷ୍ଠ ଶୋଭିତ। ଆମ ଦେଶ ଭାରତ, ଆମ ଦେଶ ଭାରତ, କେହି କେତେବେଳେ ଛିଣ୍ଡାଇ ଦେଉନି, କେହି କେତେବେଳେ ଛିଣ୍ଡାଇ ଦେଉନି, ଶତ୍ରୁ ହେଉନାହିଁ କେହି ତ, ଶତ୍ରୁ ହେଉନାହିଁ କେହି ତ। ଆମ ଦେଶ ଭାରତ, ଆମ ଦେଶ ଭାରତ।
ମୋ ଆଗରୁ ଯେଉଁ କବି ମହୋଦୟ ଗାଇଗଲେ ସଞ୍ଜୀବ କୁମାର ଦାସ, ଆଜି ଗୋଟେ ଖୁସି ଦିନ ଯେ ଆଜି ମୋ ବିଦ୍ୟାଳୟଟା, ଏଇ ସ୍କୁଲରେ ଆମେ ସଞ୍ଜୀବ ଦାସ ଆଉ ମୁଁ କି 6ରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛୁ। ଆଉ ଏକା ସାଙ୍ଗେ ଆଜି ଆଉ ପାଳି ପଡ଼ିଛି କବିତା ଗାଇବା ପାଇଁ। ଧନ୍ୟବାଦ। ମୋ କବିତାର ଶୀର୍ଷକ ମୋ ଭାରତ ଭୂମି। କୁମାରିକା ଠାରୁ କାଶ୍ମୀର ଯାଏ ଶାନ୍ତି ମୈତ୍ରୀ ପ୍ରୀତିର ବାର୍ତ୍ତା ବହି, ଗଙ୍ଗା ଯମୁନା ନର୍ମଦା କାବେରୀ ଜନ୍ମଦାତ୍ରୀ ମୋ ଭାରତ ଭୂମି, ଜନ୍ମଦାତ୍ରୀ ମୋ ଭାରତ ଭୂମି। ବିଶ୍ୱ ବ୍ରହ୍ମାଣ୍ଡେ ନାହିଁ ଆଉ କାହିଁ ପବିତ୍ର ଆମ ଦେଶ ଅଦ୍ୱିତୀୟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ପରା ସର୍ବେ ଭାରତୀୟ, ଆମେ ପରା ସର୍ବେ ଭାରତୀୟ। ଉଡ଼ଇ ଆଜି ଆମରି ତ୍ରିରଙ୍ଗା ଗଗନେ ପବନେ ଫର ଫର, ଛାତିକୁ ଫୁଲାଇ ବାର୍ତ୍ତା ଦେଉଛି ଆମ ସ୍ୱାଧୀନ ଭାରତବର୍ଷର, ଆମ ସ୍ୱାଧୀନ ଭାରତବର୍ଷର। ଆଜିର ଦିନକୁ ପାଇବା ପାଇଁକି କେତେ ଯେ ପ୍ରାଣ ଯାଇଛି ଲୋଟି, ବିଶ୍ୱ ଦରବାରେ ରଖି ଚାଲିଗଲେ ଆମରି ଦେଶର ସୁନ୍ଦର ନାଁଟି, ଆମରି ଦେଶର ସୁନ୍ଦର ନାଁଟି। ପ୍ରଣାମ କରୁଛୁ ହେ ମହାପୁରୁଷ, ତୁମରି ଜୀବନ ବଳିଦାନେ ସଂଗ୍ରାମୀ ତୁମେ ସ୍ୱାଧୀନ ଦେଇଛ, ଆଜି ସ୍ମରଣ କରୁଛୁ ଆମେ, ଆଜି ସ୍ମରଣ କରୁଛୁ ଆମେ। ଆମରି ଦେଶର ସବୁ ସନ୍ତାନ ଯିଏ ବା ଯେଉଁଠି ଥାଅ ଖୁସିରେ, ଦେଶ ମାତୃକାର ମଙ୍ଗଳ ଗାନ କରିବା ଅମୃତ ମହୋତ୍ସବରେ, କରିବା ଅମୃତ ମହୋତ୍ସବରେ। ହିନ୍ଦୁ ମୁସଲିମ ଶିଖ ଇସାଇ ସବୁ ଆମେରେ ଭାଇ ଭାଇ, ସର୍ବେ ଆଜି ବନ୍ଦନା କରିବା ଜୟ ମୋ ଭାରତ ଭୂମି, ଜୟ ମୋ ଭାରତ ଭୂମି, ଜୟ ମୋ ଭାରତ ଭୂମି।
ଏହି ଉତ୍ସବରେ ମଞ୍ଚାସୀନ ସମସ୍ତ ଅତିଥିଗଣଙ୍କୁ ମୋର ନମସ୍କାର। ଏଥିସହିତ ଏହି ପାଠଚକ୍ରରେ ଅଂଶଗ୍ରହଣ କରିଥିବା ସମସ୍ତ କବି କବୟିତ୍ରୀଙ୍କୁ ମଧ୍ୟ ମୋ ହୃଦୟରୁ ନମସ୍କାର ଜଣାଉଛି।
କବିତାର ଶୀର୍ଷକ ହେଲା ଜୟ ଭାରତ ମାତା। ସ୍ୱାଧୀନତାର ସପ୍ତାହ ପାଳୁଛୁ ତ୍ରିରଙ୍ଗା ଉଡ଼ାଇ ଘରେ ଘରେ, ତ୍ରିରଙ୍ଗା ଉଡ଼ାଇ ଘରେ ଘରେ। ଧନୀ ଗରିବ ଆମେରେ ସମସ୍ତେ ନାଚୁଅଛୁ ଖୁସି ହରଷରେ, ନାଚୁଅଛୁ ଖୁସି ହରଷରେ। ଆଦିବାସୀ ଘର ଝିଅ ଆଜି ରାଷ୍ଟ୍ରପତି ହୁଏ ଆମ ଦେଶରେ, ରାଷ୍ଟ୍ରପତି ହୁଏ ଆମ ଦେଶରେ। ସମ୍ବିଧାନର ଅଧିକାରରେ ଶାସନ ଆଜି ସବୁ ହାତରେ, ଶାସନ ଆଜି ସବୁ ହାତରେ। 75 ବର୍ଷରେ ପାଳୁଛୁ ଆମେ, 75 ବର୍ଷରେ ପାଳୁଛୁ ଆମେରେ ଅମୃତ ମହୋତ୍ସବ, ଆମେରେ ଅମୃତ ମହୋତ୍ସବ। ଭାଇଚାରା ଆଜି ମିଳିଅଛି, ଭୁଲି ଯାଇ ସବୁ ଭେଦଭାବ, ଭୁଲି ଯାଇ ସବୁ ଭେଦଭାବ। ଆମ ଦେଶର ଗୌରବ ଗାଥାକୁ ବହନ କରିଛି ଯେଉଁ ତ୍ରିରଙ୍ଗା, ବହନ କରିଛି ଯେଉଁ ତ୍ରିରଙ୍ଗା, ଗର୍ବରେ କହିବା ଭାରତୀୟ ଆମେ, ସବୁ ଦେଶଠାରୁ ଆମେ ଅଲଗା, ସବୁ ଦେଶଠାରୁ ଆମେ ଅଲଗା। ସ୍ୱାଭିମାନର ଏହି ତ୍ରିରଙ୍ଗା ଦେଶପ୍ରେମ କରେ ଜାଗ୍ରତ, ଦେଶପ୍ରେମ କରେ ଜାଗ୍ରତ। ଭାରତରେ ଅଛ ଯେତେ ସନ୍ତାନ, ଆସ ଆଜି ଆମେ ନେବା ଶପଥ, ଆସ ଆଜି ଆମେ ନେବା ଶପଥ। ଜାତି ଧର୍ମ ବର୍ଣ୍ଣ ସବୁ ଭୁଲି ରଖିବା ଆମେ ଦେଶ ଏକତା, ରଖିବା ଆମେ ଦେଶ ଏକତା। ହାତରେ ତ୍ରିରଙ୍ଗା ଧରି ଆମେ ଗାଇବା ଜୟ ଭାରତ ମାତା, ଜୟ ଭାରତ ମାତା, ଜୟ ଭାରତ ମାତା।
ହୁଏ ନାହିଁ। ଅନ୍ତର୍ନିହିତ ସୃଜନୀ ଶକ୍ତି ନଥିଲେ ଜଣେ କବିତା ଲେଖିବା ସମ୍ଭବପର ନୁହେଁ। ତେଣୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଆରମ୍ଭ କରୁଛି ମୋର କବିତା ସାବରମତୀ ସନ୍ଥ। ଶାନ୍ତି ମୁକ୍ତି ପ୍ରଗତିର ବାଣୀ କର ପ୍ରଚାର, ସାବରମତୀ ସନ୍ଥ ତୁମେ ଗାନ୍ଧୀ ଚିର ସୁନ୍ଦର। ବିଶ୍ୱ ଲଭେ ତବ ଶୁଭ ଜ୍ୟୋତି ନାଶେ ଅନ୍ଧାର, ସାବରମତୀ ସନ୍ଥ ତୁମେ ଗାନ୍ଧୀ ଚିର ସୁନ୍ଦର। ହିଂସା ଦୂରେ ଅହିଂସାର ସମର ପ୍ରଭା ରଚନା, ଗୁଳି ଗୋଳା ବିଷ ଧୂଆଁ ପାଏ ନାହିଁ ସୂଚନା। ଲୁହା କାରାଗାରେ ବାପୁ କଲେ ସତ୍ୟ ସାଧନା, ଚିରମଳିନ ତବ ରାମ ରାଜ୍ୟ କଳ୍ପନା। ତବ ତୁର୍ଯ୍ୟ ନାଦ ଶୁଣି ଚାଷୀ ମନେ ଦୂର ହେ, ଡାକ ଦେଲା ଲାଲ କିଲା ନାହିଁ ବେଶୀ ଦୂର ହେ। ସତ୍ୟ ଅହିଂସାର ସାଧନା ବଳରେ ଭାରତ ହେଲା ସ୍ୱାଧୀନ, ଗାନ୍ଧୀ ବୋଲା ଏକ ମନରେ। ଜୟ ହିନ୍ଦ।
ଆଜାଦି କା ଅମୃତ ମହୋତ୍ସବ ଏହି ଖୁସି ଅବସରରେ ମଞ୍ଚାସୀନ ପୂଜ୍ୟ ଅତିଥି ତଥା ସମ୍ମାନିତ ସମସ୍ତ କବି କବୟିତ୍ରୀଙ୍କୁ ମୋ ହୃଦୟର ଅଭିନନ୍ଦନ ତଥା ପ୍ରଣାମ ଜଣାଇ ଆଜି ପାଠ କରୁଛି ମୋର ଏକ ଗୀତି କବିତା ଜନନୀ ନମାମି। ଜନନୀ ନମାମି, ଜନନୀ ନମାମି, ଜନନୀ ନମାମି, ଜନନୀ ନମାମି। ଏ ଯେ ପୁଣ୍ୟ ନଦୀର ତୀର, ଯହିଁ ସବୁଜ ବନାନୀ ମାଳ, କଳ କଳ ନାଦେ।
ମସ୍ତକେ ଯାହାର ମୁକୁଟ ପ୍ରସାରୀ ଶୋହେ ତୁଙ୍ଗ ହିମାଳୟ, ମହାସାଗରର ଉତ୍ତାଳ ଲହରୀ ଛୁଏଁ ପୁନୀତ ଚରଣ। ମସ୍ତକେ ଯାହାର ମୁକୁଟ ପ୍ରସାରୀ ଶୋହେ ତୁଙ୍ଗ ହିମାଳୟ, ମହାସାଗରର ଉତ୍ତାଳ ଲହରୀ ଛୁଏଁ ପୁନୀତ ଚରଣ। ଏହି ସେହି ଭୂମି ଦିଗନ୍ତ ପ୍ରସାରୀ ଲହରଇ ସୁନା ଶସ୍ୟ, ଏ ଯେ ପୁଣ୍ୟ ନଦୀର ତୀର। ମାଟିର ମହକେ କରନ୍ତି ବିହାର ଯୋଗୀ।
ସ୍ୱାଧୀନ ଭାରତ ସନ୍ତାନ ଆମେ, ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ସ୍ୱାଧୀନ ଭାରତ ସନ୍ତାନ ଆମେ, ସ୍ୱାଧୀନ ଭାରତ ସନ୍ତାନ। ସ୍ୱାଧୀନ ପାଇଁକି କେତେ କେତେ ବୀର, ସ୍ୱାଧୀନ ପାଇଁକି କେତେ କେତେ ବୀର ହସି ହସି ଦେଲେ ଜୀବନ। ଆମେ ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ସ୍ୱାଧୀନ ଭାରତ ସନ୍ତାନ ଆମେ, ସ୍ୱାଧୀନ ଭାରତ ସନ୍ତାନ। କେ ଖାଇଲେ ଗୁଳି, କେ ପାଇଲେ ଶୂଳି, ଆଉ କିଏ ଗଲେ ଗଛରେ ଓହଳି। କେ ଖାଇଲେ ଗୁଳି, କେ ପାଇଲେ ଶୂଳି, ଆଉ କିଏ ଗଲେ ଗଛରେ ଓହଳି। କିଏ କାରାବାସ, କେ ବାହାରୁତାସ, କିଏ କାରାବାସ, କେ ବାହାରୁତାସ, କରି ନେଇଛନ୍ତି ବରଣ। ଆମେ ରେ ସ୍ୱାଧୀନ ଭାରତ ସନ୍ତାନ, ଆମେ ସ୍ୱାଧୀନ ଭାରତ ସନ୍ତାନ। ଲେଖିଗଲେ କବି, କେ ଆଙ୍କିଲେ ଛବି, ଛଦ୍ମ ବେଶେ କିଏ ହେଲେ ଦେଶ ସେବୀ। ଲେଖିଗଲେ କବି, କିଏ ଦେଶ ସେବୀ, ଛଦ୍ମ ବେଶେ କିଏ ହେଲେ ଦେଶ ସେବୀ। ଅହିଂସା ପରମ ଧରମ ଆହ୍ୱାନ, ଅହିଂସା ପରମ ଧରମ ଆହ୍ୱାନ, ଫିରିଙ୍ଗି କି କଲା।
ସେ ଭାରି ସାହସୀ ଧନ୍ୟ ମୋ ଜନମ ଭୂଇଁ, ତାହାରି କୋଳରେ ଜନମ ନେଇଛି ତା ସେବା କରିବା ପାଇଁ। ମୋ ପୂର୍ବ ପୁରୁଷ ଗୌରବ ମୋର ଦେଇଥିଲେ ପ୍ରାଣଦାନ, ତାଙ୍କରି ରକ୍ତରୁ ଜନମ ଲଭିଛି ରଖିବି ଜନନୀ ମାନ। ସ୍ୱର୍ଣ୍ଣ ପ୍ରସୂ ଏଇ ଭାରତ ଭୂଇଁରେ ଜନମିଲେ କେତେ ବୀର, ମାର ସମ୍ମାନ ଉଚ୍ଚ କରିବାକୁ ତୋଳିଲେ ସଂଗ୍ରାମ ସ୍ୱର। ପରାଧୀନତାର ଅନ୍ଧାର ଦୂରେଇ ଶାନ୍ତିର ବାର୍ତ୍ତା ଦେଇ ଶହୀଦ ହୋଇଲେ କେତେ ମହାବୀର ଆମରି ଜନନୀ ପାଇଁ। ବୀର ଶହୀଦଙ୍କୁ ପ୍ରଣାମ ମୋର ଅନ୍ତରରୁ ଶ୍ରଦ୍ଧାଞ୍ଜଳି।
ତୁମକୁ ଜଗତ ମନେ ରଖିଥିବ, ନ ପାରିବ କେବେ ଭୁଲି। ବୀର ଶହୀଦକୁ ପ୍ରଣାମ ମୋର ଅନ୍ତରରୁ ଶ୍ରଦ୍ଧାଞ୍ଜଳି। ତୁମକୁ ଜଗତ ମନେ ରଖିଥିବ, ନ ପାରିବ କେବେ ଭୁଲି। ଜୟ ହିନ୍ଦ।
ଆମ ଦେଶ ପରମ। ଅବିନାଶୀ ଆମ ଦେଶ ପରମ, ଅନନ୍ତ ଅକ୍ଷୟ ତାର ଧରମ। ସକଳ ଧରିତ୍ରୀ ଏ ଦେଶ ମାଟି, ଭୂମିରୁ ଆକାଶ ଯାତ୍ରା ସବୁଠି। ଏ ଦେଶ ସନ୍ତାନ ଅମୃତ ପୁତ୍ର, ମରଣ ନିମିତ୍ତ ଭୟ ନାହିଁ ତ, ମରଣ ନିମିତ୍ତ ଭୟ ନାହିଁ ତ। ତ୍ରିକାଳ ବିଜୟୀ ତାହାର ଯାତ୍ରା, ମୃତ୍ୟୁଞ୍ଜୟ ଶିବ କର୍ମ ଦକ୍ଷତା। ଶରୀର ସଂସାର କଲ୍ୟାଣ ପାଇଁ, ପଞ୍ଚଭୂତ ଶୁଦ୍ଧି ଶ୍ରେୟ ମଣଇ। ପରିବେଶ ଯଦି ପବିତ୍ର ହେବ, ରୋଗ ଶୋକ।
ସମୟର କରାଳ ସ୍ରୋତରେ ସବୁ ବିଲୀନ, ତେଲ ଲୁଣର ବ୍ୟସ୍ତ ବିଳାସୀ ମଣିଷ ନୈତିକତାରୁ ବିଚ୍ଛିନ୍ନ। ବଦଳାଇବାରେ ବ୍ୟସ୍ତ ଇତିହାସର ଫର୍ଦ୍ଦ ସବୁ। ଗୌରବମୟ ସଂସ୍କୃତି ଏ ମାଟିର ବିଭୂତି, ବୀର ଶହୀଦର ସାହସିକତାର ମହିମା ସବୁ ପ୍ରାୟ ଲୁପ୍ତ ସମୟ ଗର୍ଭରେ। କିଏ ଫାଶୀ ଖୁଣ୍ଟରେ, କିଏ ବନ୍ଧୁକ ମୁନରେ ପ୍ରାଣ ଦେଲେ। ବନ୍ଦେ ମାତରମ୍ ଧ୍ୱନିର ଅପୂର୍ବ ଶିହରଣର ଚିତ୍କାର, ବନ୍ଦେ ମାତରମ୍ ଧ୍ୱନିର ଅପୂର୍ବ ଶିହରଣର ଚିତ୍କାର ସୂର୍ଯ୍ୟାସ୍ତ ପରେ ତମସାଚ୍ଛନ୍ନ ପରି ସବୁ ବିକ୍ଷିପ୍ତ।
ହବାମହେ ନିଧୀନାଂ ତ୍ୱା ନିଧିପତେଗୁଁ ହବାମହେ ବସୁ ମମ। ॐ ଶ୍ରୀ ଗଣପତୟେ ନମଃ। ॐ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ।
ସାଧର ଯେଉଁ ସତ୍ତା ବା ଯେଉଁ ଶକ୍ତି, ତାହା ଏପଟ ସେପଟ ହୁଏ ନାହିଁ। ତେଣୁ ଗୋଟେ ସତ୍ୟ, ଯାହାକୁ କୁହାଯାଏ ଚିର ସତ୍ୟ ବୋଲିକି, ଋତମ୍ଭର ପ୍ରଜ୍ଞା, ସେଇ ପ୍ରଜ୍ଞାର ଯିଏ ଅଧିକାରୀ ହୋଇଥାଏ ତାକୁ ଋତମ୍ଭରା ପ୍ରଜ୍ଞାର ଅଧିକାରୀ ବୋଲି କୁହାଯାଏ। ଋତମ୍ଭରା ପ୍ରଜ୍ଞା ଗୋଟେ ହେଲା ସତ୍ୟ, ଆଉ ଗୋଟେ ହେଲା ଋତ। ଋତ କାହାକୁ କୁହାଯାଏ? ଅବାଧିକ ସତ୍ୟକୁ ଋତ କୁହାଯାଏ, ଯାହା କେବେ ବାଧିତ ହୁଏନି, ତିନି କାଳର ଯାହା ସତ୍ୟ ଏବଂ ସବୁ ଦେଶର ଯାହା ସତ୍ୟ।
ଭ୍ରଷ୍ଟ ନେତାମାନେ କ୍ଷମତା ଲୋଭରେ ଚୁକ୍ତି ସ୍ୱାକ୍ଷର କରିଲେ, ସଂଗ୍ରାମୀ ଜନତା ଅନ୍ଧାରେ ରହିଲେ, ବ୍ରିଟିଶ କୁକର୍ମ କଲେ। ଯେଣୁ ଭ୍ରଷ୍ଟ ନେତା, ଭ୍ରଷ୍ଟ ଅଧିକାରୀ ଭ୍ରଷ୍ଟାଚାରରେ ଲିପ୍ତ ଅଟନ୍ତି। ବିଦେଶୀ ଲୁଣ୍ଠନ ଷଡ଼ଯନ୍ତ୍ର ସହ ନିଜକୁ ସାମିଲ କରନ୍ତି। ଭ୍ରଷ୍ଟାଚାର ପାଇଁ ତଦନ୍ତ ଯାହା ହୁଏ ସବୁ ଧୂଆଁ ବାଣ ଅଟଇ। ମମିତା ମେହେର ହତ୍ୟାକାଣ୍ଡ ପରା ଜ୍ୱଳନ୍ତ ପ୍ରମାଣ ଦିଅଇ, ଜ୍ୱଳନ୍ତ ପ୍ରମାଣ ଦିଅଇ। ଜାତୀୟ ସଂହତି ନଷ୍ଟ କରିବାଟା ସ୍ୱାଧୀନତା କ'ଣ ଅଟଇ? ପୋଲିସ ଆଗରେ କଡ଼ା।
Dale. ଆଜିକାର କବିତା ସଂଯୋଜନା କରିବେ ଶ୍ରୀମତୀ ପଦ୍ମିନୀ ଦାସ ମହାପାତ୍ର। ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି ଆମର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ବଳେଶ୍ୱର ମିଶ୍ର। ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆମର ଭାରତ ମାତାର ଫଟୋଚିତ୍ର ଉପରେ ମୁଖ୍ୟ ଅତିଥି ତଥା ସମସ୍ତଙ୍କୁ ଅନୁରୋଧ କରୁଛି ପୁଷ୍ପ ଗୁଚ୍ଛ ଓ ଦୀପ ପ୍ରଜ୍ୱଳନ କରିବା ଲାଗି। ତାପରେ ଚାରିଟା ଜାଗାରେ କବିତା ପାଠ ହୋଇଛି। ଗୋଟେ ସଂସ୍କୃତି ଭବନ, ଆଉ ଗୋଟେ ହେଉଛି ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟ, ଆଉ ଗୋଟେ ଟାଉନ କ୍ଲବ, ଆଉ ଗୋଟେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଆମେ ସମସ୍ତେ, ଆମେ ଯୋଉ 20 ଜଣ।
ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ପ୍ରଣାମ ଜଣାଉଛି। ଇଏ ହେଉଛି ଆମର ଭାରତ ମାତାର କଥା, ଇଏ ହେଉଛି ଆମର ମା ମାଟିର କଥା। ଆଜିକା ଏଇ କବିତା ପାଠ ଉତ୍ସବରେ ଆମ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି, ଯିଏକି ଆଜି ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। ପ୍ରାକ୍ତନ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ।
ତେଣୁ ମୁଁ ଆଉ ଥରେ ମୋ ଗଭୀରତମ ହୃଦୟ ପ୍ରଦେଶରୁ କୋଟି କୋଟି ପ୍ରଣାମ ଓ ଧନ୍ୟବାଦ ଜଣାଉଛି। ମୁଁ ବାରକୁଟ ବ୍ଲକ ସଇଡ଼ା ଗ୍ରାମର ଝିଅ ଏବଂ ଶିରିପୁର ବୋହୂ, ବୃତ୍ତିରେ ଶିକ୍ଷୟିତ୍ରୀ। ଦେଶାତ୍ମବୋଧକ ଗୀତକୁ ମୁଁ ଆବୃତ୍ତି କରିବାକୁ ଯାଉଛି। ନମସ୍କାର। ବନ୍ଦେ ମୋ ଭାରତ ଭୂଇଁ, ବନ୍ଦେ ମୋ ଭାରତ ଭୂଇଁ, ବନ୍ଦେ ମୋ ଭାରତ ଭୂଇଁ, ବନ୍ଦେ ମୋ ଭାରତ ଭୂଇଁ। ତୋ କଳା ସଂସ୍କୃତି ଅମୂଲ୍ୟ ଜଗତେ, ତୋ କଳା ସଂସ୍କୃତି ଅମୂଲ୍ୟ ଜଗତେ, ନାହିଁ ତ ବିଶ୍ୱରେ କାହିଁ। ବନ୍ଦେ ମୋ ଭାରତ ଭୂଇଁ, ବନ୍ଦେ ମୋ ଭାରତ ଭୂଇଁ, ବନ୍ଦେ ମୋ ଭାରତ ଭୂଇଁ, ବନ୍ଦେ ମୋ ଭାରତ ଭୂଇଁ। ଦ୍ୱାରିକା ରାମେଶ୍ୱର ପୁରୀ ବଦ୍ରିନାଥ ଚାରିଧାମ ବିଜେ ଯହିଁ, ନାହିଁ ଜାତି ଧର୍ମ ଭେଦଭାବ ଏଠି, ସଭିଏଁ ତ ଭାଇ ଭାଇ। ବନ୍ଦେ ମୋ ଭାରତ ଭୂଇଁ, ବନ୍ଦେ ମୋ ଭାରତ ଭୂଇଁ। ଗଙ୍ଗା ଯମୁନା ତ୍ରିରଙ୍ଗା ବାନା ସବୁ ତ ସୁନ୍ଦର ଯହିଁ, ଧର୍ମ ବା ଜାତି ନାହିଁ ପକ୍ଷପାତି, ଭାରତୀୟ ସର୍ବେ ତହିଁ। ବନ୍ଦେ ମୋ ଭାରତ ଭୂଇଁ, ବନ୍ଦେ ମୋ ଭାରତ ଭୂଇଁ। ହିମାଳୟ ଠାରୁ କୁମାରିକା ଯାଏ, ହିମାଳୟ ଠାରୁ କୁମାରିକା ଯାଏ, ସୁନ୍ଦର ତୋ ଛୁଆଁ ପାଇ। ଶ୍ରେଷ୍ଠ ତ ଐତିହ୍ୟ ବୀର ତ ଜନତା, ଏକତାର ମନ୍ତ୍ର ଗାଇ। ବନ୍ଦେ ମୋ ଭାରତ ଭୂଇଁ, ବନ୍ଦେ ମୋ ଭାରତ ଭୂଇଁ। ତୋ କଳା ସଂସ୍କୃତି ଅମୂଲ୍ୟ ଜଗତେ, ତୋ କଳା ସଂସ୍କୃତି ଅମୂଲ୍ୟ ଜଗତେ, ନାହିଁ ତ ବିଶ୍ୱରେ କାହିଁ। ବନ୍ଦେ ମୋ ଭାରତ ଭୂଇଁ।
ଆଜାଦିର ଅମୃତ ମହୋତ୍ସବ ପାଳନ କରି ଆସୁଅଛି। ଆଜି ବିଶେଷ ଭାବରେ ଆମ ରାଜ୍ୟ ସମସ୍ତ କବି କବୟିତ୍ରୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ଏକ ଉତ୍ସବର ଦିନ ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଓଡ଼ିଶା ପ୍ରାୟ 25ଟି ଜିଲ୍ଲାରେ ଏବଂ ପ୍ରତ୍ୟେକ ଜିଲ୍ଲା 5ଟି ସ୍ଥାନରେ ଲେଖାଏଁ ଏହି ଆଜାଦିର ଅମୃତ ମହୋତ୍ସବ ମାଧ୍ୟମରେ କବିତା ପାଠ ଆରମ୍ଭ ହେଉଛି।
ମାତରମ୍। ମୋର କବିତା ଶୀର୍ଷକ ହେଉଛି ତିରଙ୍ଗା ପତାକା। ତିରଙ୍ଗା ପତାକା ଯାର ସଂକେତ, ଦେଖ ଦେଖରେ ମୋ ମିତ ସଙ୍ଗାତ। ବୀରତ୍ୱ ସତ୍ୟ ଶାନ୍ତିର ପ୍ରତୀକ, ସମୃଦ୍ଧି ଶ୍ରମ ବିଶ୍ୱାସର ଯଶ। ତିରଙ୍ଗା ପତାକା ଯାର ସଂକେତ, ଦେଖ ଦେଖରେ ମୋ ମିତ ସଙ୍ଗାତ। ତିରଙ୍ଗା ପତାକା ଯାର ସଂକେତ, ଜନମି ଥିଲେ ଏଠି ଗାନ୍ଧୀ ଭଗତ।
ମୋଗଲଙ୍କ ଶକ୍ତିକୁ ଡରି ନ ଯାଇ, ଇଂରେଜ ଅତ୍ୟାଚାରକୁ ଖାତିର ନ କରି ହାତକୁ ହାତ ମିଶାଇ ଦେଶକୁ ସ୍ୱାଧୀନ କଲେ, ଭାରତ ମାତାର ସମ୍ମାନ ରକ୍ଷା କରିଲେ। କାଶ୍ମୀର ଠାରୁ କନ୍ୟାକୁମାରୀ ଜୟ ଜୟ, ସବୁଠି ଉଡ଼ୁଛି ମୋ ମାର ଜୟ। ତିରଙ୍ଗା ପତାକା ଯାର ସଂକେତ, ଦେଖ ଦେଖରେ ମୋ ମିତ ସଙ୍ଗାତ। 12 ବର୍ଷର ବାଜି ରାଉତ ରଖିଲା ଜାତିର ଟେକ, ଫିରିଙ୍ଗି ଫୌଜ ଗୁଳିରେ ଟଳି ପଡ଼ିଲେ ଭାରତ ମାତାର କୋଳରେ। ତିରଙ୍ଗା ପତାକା ଯାର ସଂକେତ, ଦେଖ ଦେଖ ଦେଖରେ ମୋ ମିତ ସଙ୍ଗାତ। ଜୟ ହିନ୍ଦ, ଭାରତ ମାତା କି।
ସମବେତ ବନ୍ଧୁଗଣ, ଜାତୀୟ ପ୍ରେମ ହେଉଛି ସ୍ୱଦେଶ ପ୍ରେମ, ମାନେ ସ୍ୱାଧୀନତା ଗୋଟେ ପ୍ରଥମ ପ୍ରତୀକ ଜାତୀୟ ପ୍ରେମ। ଏ ଜାତୀୟ ପ୍ରେମ ଉଦ୍ରେକ କରିବାଟା ହେଲା ପ୍ରତ୍ୟେକଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା। ଏବଂ ଆଜି ହେଉଛି ଅଗଷ୍ଟ 15। ମୋ କବିତାର ଶୀର୍ଷକ ହେଉଛି ମଧ୍ୟ
ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଜୟ ଯବାନ। ଧନ୍ୟବାଦ। ବର୍ତ୍ତମାନ
তুমি সবার পিতা মাতা, তুমি ভগবান, তোমার মতো কে আর আছে এমন দয়াবান? ও পরম পিতা গো, ও পরম।
ହଁ। ତାପରେ ହେଲା ଆମର ରଣ ବୋଲା। ବାଜୁଛି ଭାଗ୍ୟର ଜୟ ଶଙ୍ଖ ବେଦୀ, ଜାଗ ହେ ଆଜି ଅବଳା ବୀରବାଳା ପରି। ବାଜୁଛି ଭାଗ୍ୟର ଜୟ ଶଙ୍ଖ ବେଦୀ, ଜାଗ ହେ ଆଜି ଅବଳା ବୀରବାଳା ପରି। ନାରୀ ଦେଶର ଶିରୀ, ନାରୀ ଦେଶର ଶିରୀ, ଦେଶର ଶିରୀ ବଢ଼ିଲେ ଦେଶ ଯିବ ଆଗେଇ, ଦେଶ ଯିବ ଆଗେଇ। ତୁମେ ସରସ୍ୱତୀ, ତୁମେ ଲକ୍ଷ୍ମୀ ସରସ୍ୱତୀ, ତୁମେ ଲକ୍ଷ୍ମୀ ସରସ୍ୱତୀ, ଲୋପାମୁଦ୍ରା, ଗାର୍ଗୀ ଏବଂ ମୈତ୍ରୀ, ବୀରବାମା ରାଣୀ ଦୁର୍ଗାବତୀ ଲକ୍ଷ୍ମୀବାଇ। ତୁମରି ଆଶିଷ ପାଇ କାଉଁରୀ ପରଶ ଯିବରେ ଛୁଇଁ, ହସି ଉଠିବ ମୋ ସୁନାର ଭୂଇଁ, ହସି ଉଠିବ ମୋ ସୁନାର ଭୂଇଁ। ଅର୍ଦ୍ଧା ଅନ୍ତରାଳରେ ଲୁଚି ନହି ତୁମେ ଆସ ଆଗେଇ, ତୁମେ ଆସ ଆଗେଇ, ହାତରେ ତିରଙ୍ଗା ଧରି ବନ୍ଦେ ମାତରମ୍ ଧ୍ୱନି ଦେଇ ଦେଇ, ବନ୍ଦେ ମାତରମ୍ ଧ୍ୱନି ଦେଇ ଦେଇ। ତୁମେ ନୁହେଁ ସାମାନ୍ୟ ରମଣୀ, ତୁମେ ନୁହଁ ସାମାନ୍ୟ ନାରୀ, ତୁମେ ମହାମହିମ ରାଷ୍ଟ୍ରପତି, ମହାକାଶଚାରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପଦେ ଅଭିଷିକ୍ତ, ପଦେ ଅଭିଷିକ୍ତ। ତୁମେ ମଦର ଟେରେସା, ବିଶ୍ୱ ବିଜେତା, ନୋବେଲ ପୁରସ୍କାର ପ୍ରାପ୍ତ। ତୁମରି ଆଦର୍ଶରେ ଅନୁପ୍ରାଣିତ ହୋଇ ଘରେ ଘରେ, କଣେ କଣେ, କଣେ ଅନୁକଣେ ସଂହତି ମଙ୍ଗଳ ଉଚ୍ଛଳ ଅବିରଳ ମନ୍ତ୍ର କାନେ କାନେ କହିଯା, ମନେ ମନେ କହିଯା। ଶିଶୁ ସୁରକ୍ଷା, ନାରୀ ବିବାହ ପ୍ରଥା ନିରାକରଣ, ନାରୀ ବିବାହ ପ୍ରଥାକରଣ, କନ୍ୟା ଭ୍ରୂଣ ହତ୍ୟା, ଯୌତୁକ ଯନ୍ତ୍ରଣା ଜନିତ ନବବଧୂ ହତ୍ୟା ଏବଂ ଜନ୍ମ ନିୟନ୍ତ୍ରଣ, ଏବଂ ଜନ୍ମ ନିୟନ୍ତ୍ରଣ, ନିଶା ନିବାରଣ, ପରିବେଶ ସନ୍ତୁଳନ, ପଲିଥିନ ବର୍ଜନ, ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଛୁଆ ପୁଆ ରୁଆ, ଛୁଆ ପୁଆ ରୁଆ ରକ୍ଷା, ଛୁଆ ପୁଆ ରୁଆ ରକ୍ଷା ଏବଂ ବେକାରୀ ସମସ୍ୟାର ସମାଧାନ ଏବଂ ତାହାରି ପ୍ରତିକାର, ଏବଂ ତାହାରି ପ୍ରତିକାର କର ହେ ସରକାର, କର ହେ ସରକାର ଏହାର ପ୍ରତିକାର, କର ହେ ସରକାର ଏହାର ପ୍ରତିକାର। ନାହିଁ ସମ୍ବଳ, ନାହିଁ ସମ୍ବଳ, ବ୍ୟୟବହୁଳ ଅଟକାଳ, ଆର୍ଥିକ ସ୍ଥିତିକୁ କରିଛି ଦୁର୍ବଳ, ଆର୍ଥିକ ସ୍ଥିତିକୁ କରିଛି ଦୁର୍ବଳ। ବିକାଶ ନାମରେ ଋଣ ବୃଦ୍ଧି ହାର, ଋଣ ଭାର ବୃଦ୍ଧି, ଋଣ ବିକାଶ ନାମରେ ଋଣ ଭାର ବୃଦ୍ଧି ଏ ଦେଶକୁ କରିଛି, ଏ ଦେଶକୁ କରିଛି।
ମୁଁ ମହେଶ୍ୱର ପ୍ରଧାନ। ମୋର କବିତାର ଶୀର୍ଷକ ଆମ ତ୍ରିରଙ୍ଗା। ଆମ ଦେଶ ପରି ଦେଶଟେ ନାହିଁ ଜଗତେ ଭାଇ, ଭାରତରେ ଯାର ଜନମ ସିଏ ଧନ୍ୟ ଅଟଇ। ଇଂରେଜ ଶାସନ ଚାଲିଲା ବହୁ ବରଷ ଧରି, ଲୋକେ ଖଟୁଥିଲେ ସର୍ବଦା ତାଙ୍କ କିଙ୍କର ପରି। ଗାନ୍ଧୀ ମହାତ୍ମା ତଡ଼ିଲେ ତାଙ୍କୁ ଅହିଂସା ବଳେ, ଦେଶ ସ୍ୱାଧୀନତା ହୋଇଲା, ଲୋକେ ଚକିତ ହେଲେ। ସତ୍ୟ ଓ ଅହିଂସା ମନ୍ତ୍ରଟି ଗାନ୍ଧୀ ଦେଲେ ଶିଖାଇ, ଏହାରି ବଳରେ ମଣିଷ ଆଜି ଶାନ୍ତି ଲଭଇ। ଅଶୋକ, ସୁଭାଷ, ମାଳତୀ, ନେହେରୁ, ଗୋପବନ୍ଧୁ ଦେଶ ହିତେ ଦେଲେ ଜୀବନ, ଦେଇ ସେ ରକ୍ତ ବିନ୍ଦୁ। ସ୍ୱାଧୀନ ଭାରତ ଗଢ଼ିଲେ କେତେ ଯେ ନର ନାରୀ, ପ୍ରେରଣାର ଉତ୍ସ ହୋଇଲେ ପୁଣି ପ୍ରିୟ ସବୁରି। ସତ୍ୟ, ହିଂସା ବୀରତ୍ୱ ଶିକ୍ଷା ଦିଏ ତ୍ରିରଙ୍ଗା, ସୁରକ୍ଷା କବଚ ଦେବା ହେ ପଡ଼ୁ ଯେତେ ମହଙ୍ଗା। ସତ୍ୟ, ହିଂସା ବୀରତ୍ୱ ଶିକ୍ଷା ଦିଏ ତ୍ରିରଙ୍ଗା, ସୁରକ୍ଷା କବଚ ଦେବା ହେ ପଡ଼ୁ ଯେତେ ମହଙ୍ଗା। ଏ ଦେଶେ ଜନମ ଲଭିଣ କରି ଯିବା କରମ, କୀରତିର ଧ୍ୱଜା ଉଡ଼ାଇ।
ପରାଶର ସାହୁ। ମୋର କବିତା ସ୍ୱାଧୀନତା ଧାରେ। କେଡ଼େ ସୁନ୍ଦର ମା ମୋହର, କେଡ଼େ ସୁନ୍ଦର ମା ମୋହର, ଯାହାର ମଥାରେ ହିମାଳୟ ଶୋଭେ, ଚରଣ ଧୁଏ ସାଗର। କେଡ଼େ ସୁନ୍ଦର ମା ମୋହର, ତାହାରି କୋଳରେ ପ୍ରକୃତି ରାଣୀ ଦେଇଛି ଭରି ସୁଷମା, ଆଙ୍କି ଦେଇଅଛି ଭାଷା ସୁଧାଧାରେ, ବଢ଼ାଇ ରାଜ୍ୟ ଗାରିମା। ସବୁ କାନନର ଫୁଲ ଗୁନ୍ଥା ହୋଇ ଭାରତ ନାମ ଯାହାର, କେଡ଼େ ସୁନ୍ଦର ମା ମୋହର, କେଡ଼େ ସୁନ୍ଦର ମା ମୋହର। କୋମଳତା ଭରା ହୃଦୟ ଆମର ଆପଣାର ମଣିଷ ବିକି, ସେଇ ସୁଯୋଗରେ ଶାସନ ଲୁଟିଲେ ଦେଖାଇ ତାଙ୍କ ଭେଲିକି। ହେଲେ ସବୁ ଆଜି ଛଡ଼ାଇ ଆଣିଛୁ ନ ଡରି ଗୋଳା ପାହାର, କେଡ଼େ ସୁନ୍ଦର ମା ମୋହର, କେଡ଼େ ସୁନ୍ଦର ମା ମୋହର। ଆଗେଇ ଚାଲିছে ଆଗକୁ ଆଗକୁ ପ୍ରଗତିର ସ୍ରୋତ ଧାରେ, ସାରା ପୃଥିବୀରେ ଗୋଟିଏ ରାଷ୍ଟ୍ର ଯେଉଁଠି ଶାନ୍ତି ମୈତ୍ରୀ ଝରେ। ବିଶାଳ ହୃଦୟ ଭାରତ ମାତାର କେଉଁ ଦେଶ ତୁଲ ତାହାର, କେଡ଼େ ସୁନ୍ଦର ମା ମୋହର। ପାଳିବୁ ଆମେ ସ୍ୱାଧୀନତା ପର୍ବ 75 ବରଷର, ଘରେ ଘରେ ଆମ ଜାତୀୟ ପତାକା ଯେବେ ଉଡ଼ିବ ଫର ଫର।
ହସିବ ଏ ଜାତି, ହସିବ ଏ ମାଟି, ଗୁଣ ଗାଇ ଭାରତ ମାତାର। କେଡ଼େ ସୁନ୍ଦର ମା ମୋହର, କେଡ଼େ ସୁନ୍ଦର ମା ମୋହର। ସ୍ୱାଧୀନତା ସ୍ପର୍ଶ।
ମୁଁ ଗିରିଧାରୀ ସାହୁ, ବାରକୋଟ ଓମ୍ ଶ୍ରୀ ସାହିତ୍ୟ ସଂସଦର ସଭାପତି, ବାରକୋଟ। ମୋର ସ୍ୱାଧୀନର 75 ବର୍ଷ ପରେ ଲେଖା। ସ୍ୱାଧୀନ ସ୍ୱାଧୀନ ଭାରତ ସ୍ୱାଧୀନ, ପରାଧୀନ ଠାରୁ ମୁକ୍ତ ହୋଇ ଇଂରେଜ ଯାଇଛି ଭାରତ ଭୂଇଁରୁ, ଆମରି ଆମର ବିଚାର ଆମରି ପାଇଁ। ମହାତ୍ମା ଗାନ୍ଧୀଙ୍କ ଡାକରା ମିଳିଲା ଗାଁ ଲୋକେ ଉତ୍ସାହିତ କରି, ଖଦଡ଼ ଧୋତି ଖଦଡ଼ ଗାମୁଛା ମୁଣ୍ଡରେ ଗାନ୍ଧୀ ଟୋପି ଦେଇ, ଠେଙ୍ଗାଟିଏ ଧରି ଏ ଗାଁରୁ ସେ ଗାଁ ସ୍ୱାଧୀନ ପାଇବା ପାଇଁ କହି ଧାଡ଼ି ଲମ୍ବିଥିଲେ ପଲଟନ ପରି 1947 ସ୍ୱାଧୀନ ପାଇଁ। ମୁଁ ତ ଛୋଟ ଥିଲି, 9 ବର୍ଷର, 8-9 ବର୍ଷର, ପଛରେ ତାଙ୍କର ପରି ସ୍ୱାଧୀନ ଭାରତ ଡାକରା ଦେଇଛି, ପାଠରେ ବାନ୍ଧିଲି ଡୋରି। ବାରକୋଟବାସୀ ଗଦାଧର ସାହୁ ସୌଭାଗ୍ୟ ଦ୍ୱିବେଦୀ, ଅକ୍ଷରଶିଳାର ନୀଳାମ୍ବର, ଡହରା ଗ୍ରାମର ଉଦୟ ସାହୁଙ୍କ ବାରକୋଟ ଗ୍ରାମ ଯୋଗେଶ୍ୱର। ହରିହର ଦେବ ଏସଡିଓ ଥିଲେ, ତୀକ୍ଷ୍ଣ ବୁଦ୍ଧି ଥିଲା ତାଙ୍କର। ସେଓ ନଟଗଡ଼କୁ ଡକାଇ କହିଲେ, ସମ୍ଭାଳ ଗଦାଧର, ପବିତ୍ର ମୋହନ ପ୍ରଧାନକୁ ନେଇ ଅତି ଉତ୍ସାହ ଉତ୍ସୁକ ହେଲାଣି, ଗାନ୍ଧୀବାଦ ଛାଡ଼ି ଚାଷ କରୁଛି ଘରେ, ଅଭିଯୋଗ ବଢ଼ିଗଲାଣି। ମୋ ବାପା କହିଲେ, ମୁଁ କ'ଣ କରିବି ପବିତ୍ର ପ୍ରଧାନ ମୋହରେ, ବଡ଼ିମା ଇଚ୍ଛାରେ ପଡ଼ିଯା ଇଚ୍ଛାରେ, କହିଲା ମାନୁନି, ପାଖକୁ ପଶୁନି ଘରେ, ଛାଡ଼ିଲି କିପରି ମହାତ୍ମା ଗାନ୍ଧୀର ଦେଶ ସାରା ଶୁଭେ ଡାକରା, ସେ ମହାତ୍ମା ଗାନ୍ଧୀ ଆମ ନେତା ସାଜି ଲୋକଙ୍କୁ କରିଛି ବେସୁରା, ଲୋକଙ୍କୁ କରିଛି ବେସୁରା।
ଯୋଗେଶ ଚନ୍ଦ୍ର ଦଳବେହେରା। ମୋ କବିତା ଶୀର୍ଷକ ଘର କହିବି। ମୋ ନାଁ ଯୋଗେଶ ଚନ୍ଦ୍ର ଦଳବେହେରା, ବର୍ତ୍ତମାନ ବାରକୋଟରେ ଅବସ୍ଥାନ କରୁଛି। ମୋ କବିତା ଶୀର୍ଷକ ଏ ମାଟିର ମହକ। ମୋ କବିତାଟିକୁ ତିନି ଭାଗରେ ବିଭକ୍ତ କରିଛି। ମୋ କବିତାଟିକୁ ତିନି ଭାଗରେ ବିଭକ୍ତ କରିଛି, କାରଣ ଆମେ ହେଉଛୁ ପାଇକ ପୁଅ, ଏ ମାଟିର ପାଇକ ପୁଅ। ଗୋଟିଏ ହେଉଛି ରଣହୁଙ୍କାର, ଆଉ ଗୋଟିଏ ହେଉଛି ରଣ ସଜା, ଆଉ ଗୋଟିଏ ହେଉଛି ରଣ ବଜା। ଏଇ ତିନୋଟି ପର୍ଯ୍ୟାୟରେ ମୋ କବିତାକୁ ମୁଁ ଚିତ୍ରଣ କରିଛି। ପ୍ରଥମଟି ହେଲା ରଣହୁଙ୍କାର। ଏଇ ମାଟିରେ ଜନମ ଆମ, ଏଇ ମାଟି ମୋ, ଏଇ ମାଟି ଆମ ମା, ଆମରି ହାତେ ପାଲଟାଇବା ପୁରୁଣା ଯେତେ ସବୁ କରି ନୂଆ, ଆମେ ଏଇ ମାଟିର ଛୁଆ। ବିଦେଶୀ ଯଦି ଲଢ଼େଇ କରେ, ଆମ ଅଞ୍ଚଳ ସୀମା ଅତିକ୍ରମ କରେ, ଜାତି ପରାଣେ ଜଳାଇ ଦେବି ଅନିବାଧ୍ୟ ନିଆଁ, ମୁଁ ଏଇ ମାଟିର ଛୁଆ, ମୁଁ ଏଇ ମାଟିର ଛୁଆ। ସପ୍ତରଥି ମେଳେ, ସପ୍ତରଥି ମେଳେ ଚକ୍ରବ୍ୟୁହ ଭେଦ କରି ଜାତି ପରାଣେ ଜଳାଇ ଦେବି ଅନିବାଧ୍ୟ ନିଆଁ। ସପ୍ତରଥି ମେଳେ ଚକ୍ରବ୍ୟୁହ ଭେଦ କରି ଦେଖେଇଦେବି ପାରିବାର ପଣି, ଦେଖେଇଦେବି ପାରିବାର ପଣିଆ, ଜଗତକୁ କରି କିମିଆ, ଜଗତ କରି କିମିଆ। ଶକ୍ତି ସ୍ୱରୂପିଣୀ ଦଶଭୁଜା ଦଶାନନ ଷଡ଼ାନନ ବୀର ହନୁମାନଙ୍କୁ ବୀର ହନୁମାନଙ୍କ ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କରି ମତରେ ରଚିଦେବା ଆମେ ରଣକୌଶଳ ନୂତନ ଉଦ୍ଭାବନ। ଜଳ, ସ୍ଥଳ, ଆକାଶ ତିନି ବାହିନୀ ମିଶି ଏକ ହୋଇ ଶତ୍ରୁକୁ କରିବା ମୂଳୋତ୍ପାଟନ, ଶତ୍ରୁକୁ କରିବା ମୂଳୋତ୍ପାଟନ। ଆମ ଦେଶ ଆଗେ ହାଲିଆଇ ହେଲେ ସାରା ସରଗର ଟେକ, ମୋ ଦେଶର ପୁଅ ଦୁଃଖ ନିକଟେ ନୁଆଇଁ ଦିଏନି ବେକ। ଆମେ ସେଇ ମାଟିର ମହକ ପାଇ, ଆମେ ସବୁ ସେଇ ମାଟିର ମହକ ପାଇ ଏଇ ଲୋକେ ବଡ଼ ହୋଇ, ଆମେ ବୀର ଓଡ଼ିଆ, ଏ ମାଟିର ପାଇକ ପୁଅ, ଆମେ ଏ ମାଟିର ପାଇକ ପୁଅ ଅଧିନାୟକ, ଆମେ ଏଇ ମାଟିର ପୁଅ, ପାଇକ ପୁଅ ଅଧିନାୟକ। ଇଏ ଗଲା ରଣହୁଙ୍କାର।
ମୋ ନାଁ ଉପମା ରଣ ଆଉ ମୋ କବିତାର ଶୀର୍ଷକ ହେଉଛି ମୋ ଜନ୍ମଭୂମି। ମୋ ଜନ୍ମଭୂମି, ମୋ ଜନ୍ମଭୂମି, ଯା କୋଳେ ବଢ଼ିଛି ମୁହିଁ। ମୋ ଜନ୍ମଭୂମି, ମୋ ଜନ୍ମଭୂମି, ଯା କୋଳେ ବଢ଼ିଛି ମୁହିଁ। କେତେ ଯେ ବୀରଙ୍କୁ ଦେଇଛି ଜନ୍ମ ତା ଲାଗି ଲଢ଼ିବା ପାଇଁ, ତାହାରି ସେବାରେ ଜୀବନ ଦେବାରେ କେବେ ବି ନଇଁବା ନାହିଁ। ମୋ ଜନ୍ମଭୂମି, ମୋ ଜନ୍ମଭୂମି, ଯା କୋଳେ ବଢ଼ିଛି ମୁହିଁ। ଗର୍ବରେ କହିବି ମୁଁ ଓଡ଼ିଆ ବୋଲି, ଜୀବନ ପଛକେ ଯିବରେ ଚାଲି। ସଭିଙ୍କ ମୁହଁରେ ଦେଖିଲେ ହସ, ଖୁସିରେ ନାଚିବି ମୁହିଁ। ମୋ ଜନ୍ମଭୂମି, ମୋ ଜନ୍ମଭୂମି, ଯା କୋଳେ ବଢ଼ିଛି ମୁହିଁ। ମଣୁଛି ନିଜକୁ ଆଜି ମୁଁ ଧନ୍ୟ ଏଇଠି ଜନ୍ମ ହୋଇ। ଭାରତ ମାତାର ଧ୍ୱଜା ଉଡ଼ାଇବି ସପନ ଦେଖୁଛି ମୁହିଁ। ମୋ ଜନ୍ମଭୂମି, ମୋ ଜନ୍ମଭୂମି, ଯା କୋଳେ ବଢ଼ିଛି ମୁହିଁ, ଯା କୋଳେ ବଢ଼ିଛି ମୁହିଁ। ଧନ୍ୟବାଦ।
ମୁଁ ବେଣୁଧର ବେହେରା। ମୋ କବିତାର ଶୀର୍ଷକ ଏଇ ତ ସୁନାର ଦେଶ। ରକତ ରଞ୍ଜିତ କରି କରବାଳ, ରବି ସମନଭେ ଉଠ ହେ ସଅଳ, ଶଙ୍ଖ ଭେରି ତୁରୀ ଜୟ ଯାତ୍ରା ଘୋଷେ, ବିଜୟ କେତନ ଉଡ଼ାଅ ସ୍ୱଦେଶେ। ହେ ବୀର ପୁଙ୍ଗବ ଗଣ, ହେ ବୀର ପୁଙ୍ଗବ ଗଣ, ସ୍ୱାଧୀନତାର ବାର୍ତ୍ତା ତୋଳି ନିଅ, ହୃଦୟ ଭରି ଜାଗରଣ। ସ୍ୱାଧୀନତାର ବାର୍ତ୍ତା ତୋଳି ନିଅ, ହୃଦୟ ଭରି ଜାଗରଣ। ଶହୀଦ ହୋଇଲେ କେତେ ଯୋଦ୍ଧାଗଣ, ଭାରତକୁ ଦେଲେ ସୁରକ୍ଷା ପ୍ରଦାନ। ଦେଶ ବିଭାଜନ କର ହେ ଭଙ୍ଗୁର, ଦୁର୍ନୀତିର ଚେର ଉପାଡ଼ ସତ୍ୱର। ସାଜ ହେ ମହାତ୍ମା ଗାନ୍ଧୀ, ସାଜ ହେ ମହାତ୍ମା ଗାନ୍ଧୀ, ଅହିଂସାର ବଳେ ଗର୍ଜି ଉଠ ସର୍ବେ, ମସ୍ତକେ ଶିରିପା ବାନ୍ଧି, ମସ୍ତକେ ଶିରିପା ବାନ୍ଧି। କେତେ ବୀରାସୁର ରାଣୀ ଲକ୍ଷ୍ମୀବାଇ, ଭୀଷ୍ମ ଅର୍ଜୁନ ଭରତ କହ୍ନେଇ, ଗୀତା ବାଇବେଲ କୋରାନର ପଥି, ବେଦ ପୁରାଣ ଯେ ଜ୍ଞାନର ବାରିଧି, ଉପନିଷଦର ଗାଥା, ଉପନିଷଦର ଗାଥା ଶୁଣାଯାଏ ଦେଶେ ପ୍ରକୃତି ସାମ୍ରାଜ୍ୟେ ମହାଭାରତର କଥା, ଶୁଣାଯାଏ ଦେଶେ ପ୍ରକୃତି ସାମ୍ରାଜ୍ୟେ ମହାଭାରତର କଥା। ଏ ଦେଶର ମାଟି ଗଙ୍ଗା ଗୋଦାବରୀ, କଳା ସଂସ୍କୃତିର ଲଳିତ ମାଧୁରୀ, ସାହିତ୍ୟ ବାରତାର ସିକ୍ତ ଯାର, ବିଜ୍ଞାନ କ୍ଷେତ୍ରରେ ହୋଇ ଆଗସାର। ଏଇ ତ ସୁନାର ଦେଶ, ଏଇ ତ ସୁନାର ଦେଶ। କୃଷିର ଉନ୍ନତି ଦେଶର ପ୍ରଗତି, ଟେକି ରଖିଛନ୍ତି ଯଶ। କୃଷିର ଉନ୍ନତି ଦେଶର ପ୍ରଗତି, ଟେକି ରଖିଛନ୍ତି ଯଶ, ଟେକି ରଖିଛନ୍ତି ଯଶ।
ମୋ ନାଁ କୁଳମଣି ନାୟକ, ପତିତପାବନ ସାହିତ୍ୟ ସଂସଦ କନ୍ଧମାଳର ଜଣେ ସକ୍ରିୟ ସଭ୍ୟ। ମୋର କବିତାର ଶୀର୍ଷକ ଅମୃତ ଭାରତ। କେତେ ପୁଣ୍ୟ ବଳେ ଭାରତର କୋଳେ ଜନମ ଲଭିଲି ମୁଇଁ, ସେବା କରୁଥାଇ। କେତେ ନଦ ନଦୀ ବହୁଛି ଭାରତେ, ପୁଣ୍ୟତୋୟା ଗଙ୍ଗା ନଦୀ, ଗୋଦାବରୀ ବହେ ଦକ୍ଷିଣ ଭାରତେ, ଓଙ୍କାର ଧ୍ୱନି ଭେଦି। ହିମାଳୟ ଯାର ମୁକୁଟ ଆକାର, ଶୋହେ ଉତ୍ତର ଭାରତେ। ପରଦେଶୀ ବୀର ପଶି ନ ପାରଇ ଭାରତ ଦେଶ ଭିତରେ। ମାଟି ଗୋଡ଼ି ବାଲି ସବୁ ପୁଣ୍ୟ ଏଠି, ଜଡ଼ ନୁହେଁ ଆତ୍ମା ପରି। ଭୂଖଣ୍ଡ ଭାରତ ହୁଅଇ ପ୍ରତୀତ ଜୟ ଦୁର୍ଗା ମାତା ପରି। ଭାରତର ଧର୍ମ, ଭାରତର କର୍ମ ସବୁଠାରୁ ମହୀୟାନ। ଜଗଦ୍ଗୁରୁ ହେବ ଭାରତର ମର୍ମ, କହେ ଭାରତ ଦର୍ଶନ। ମହାଯୋଗୀ ମାନେ ଅସାଧ୍ୟ ବଳରେ ଅତି ମାନସ ଓହ୍ଲାଇ ଭାରତ ମାଟିରେ ପ୍ଲାବିତ କରିଲେ, ଧନ୍ୟ ମୋ ଭାରତ ଭୂମି। ବିଜୟ ଭାରତ, ବିଜୟ ଭାରତ, ଘୋଷୁଛି ଭାରତ ମାଟି। ସ୍ବାଧୀନତାର ଏ 75 ବର୍ଷ ପାଳଇ ଅମୃତ ବାଟି। ବନ୍ଦେ ମାତରମ୍।